ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତେ ସକଳ କଲ୍ୟାଣ ଭାଜନ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀର ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରାତ୍ପର ପରମେଶ୍ୱର ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଶ୍ରୀ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଶ୍ରୀ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ପ୍ରଭୁଙ୍କର ନାମ ଏ ପ୍ରଭୁଙ୍କର ଧାମ, ଯେଉଁ ନାମ ଆଉ ଧାମକୁ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଶ୍ରୀବତ୍ସ ଖଣ୍ଡଶାଳାର ଦର୍ଶନ ଆମେ ସେ ନୀଳଚକ୍ରଙ୍କର ଦର୍ଶନ କରୁଛେ, ଏପଟେ ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ କରୁଛେ। ସେଇ ଜଗତ ଠାକୁର, ଜଗତ ବନ୍ଧୁ, ଅନାଥର ନାଥ, କୃପାର ସିନ୍ଧୁ, ଯେଉଁ କୃପା ସିନ୍ଧୁରୁ ଆମେ କୃପା ଭିକ୍ଷା କରିଥାଉ। ଆଜି ପତିତ ପାବନ ଦେବଙ୍କର ଯେଉଁମାନେ ଦର୍ଶନ କରୁଛନ୍ତି, ଗୁମୁଟ ଭିତରେ ଦଣ୍ଡିଏ ଠିଆ ହେଇ ସମର୍ପିତ ହେଇଯିବା ପରେ ପତିତ ପାବନ ଦେବଙ୍କ ପାଇଁ କିଛି ବ୍ୟକ୍ତ କରିଥାନ୍ତି ଏବଂ ପ୍ରଭୁଙ୍କ ପାଇଁ ମଧ୍ୟ କିଛି ବ୍ୟକ୍ତ କରିଥାନ୍ତି। ସିଂହଦ୍ୱାର ସମ୍ମୁଖ ଭାଗରେ ଭକ୍ତମାନେ ମଧ୍ୟ ବ୍ରାହ୍ମ ମୁହୂର୍ତ୍ତରୁ ଆସି ପ୍ରାତଃ ସମୟ ପର୍ଯ୍ୟନ୍ତ ଉପସ୍ଥିତ ରହିଥାନ୍ତି। କେବଳ ତାଙ୍କର ଦିନଟି ମଙ୍ଗଳମୟ ହେଉ, ଦିନଟି ଭଲରେ ଭଲରେ କଟୁ ଏବଂ ଗୋଟିଏ ଦିନକୁ ଅତିକ୍ରମ କରିବା ପାଇଁ ପ୍ରଭୁଙ୍କର ଆଶିଷ ଭିକ୍ଷା, କୃପା ଭିକ୍ଷା କରିଥାଉ। ଗୋଟିଏ ମୁହୂର୍ତ୍ତ ଅତିକ୍ରମ କରିବା ପାଇଁ ପ୍ରଭୁ ହିଁ କୃପା କରିଥାନ୍ତି। ଗୋଟିଏ ଦଣ୍ଡ ଅତିକ୍ରମ କରିବା ପାଇଁ ପ୍ରଭୁଙ୍କର କୃପା ମଧ୍ୟ ଆବଶ୍ୟକତା ହୋଇଥାଏ। ଦଣ୍ଡେ ମୁହୂର୍ତ୍ତେ ପ୍ରଭୁଙ୍କୁ ଛାଡ଼ି ଏ ଜୀବ ରହିପାରେ ନାହିଁ, କାରଣ ଜୀବ ହେଉଛି ପ୍ରଭୁଙ୍କର ଅଂଶ। ମାଙ୍କର ଦର୍ଶନ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ଯେଉଁ ମା କୃପାମୟୀ, ଯାହାଙ୍କ କୃପା ବଳରେ ହିଁ ଆମେ ସଂସାର ଜୀବନ ଅତିବାହିତ କରିଥାଉ। ଜୀବନ ଜୀବିକା ଭିତରେ ମାଙ୍କର ଭୂମିକା ବା ମାଙ୍କର କୃପା ହିଁ ଆମେ ଉପଲବ୍ଧ କରିଥାଉ। ଯେଉଁ ଭକ୍ତ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି, ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ସ୍ପର୍ଶରେ ଆସି ସିଂହଦ୍ୱାର ସମ୍ମୁଖସ୍ଥ ହେଇଥାନ୍ତି, ପ୍ରଥମେ ସେ ସେଇ ମାଙ୍କର ଦର୍ଶନ କରନ୍ତି। ଇଏ ଶ୍ରୀକ୍ଷେତ୍ରର ଅନନ୍ୟ ପୀଠସ୍ଥଳୀ କାକୁଡ଼ି ଖାଇଙ୍କର ତୋରଣ ଦର୍ଶନ କରୁଛନ୍ତି ଆପଣ, ମା କାକୁଡ଼ି ଖାଇ। ଯେଉଁ କାକୁଡ଼ି ଖାଇଙ୍କର ସ୍ୱତନ୍ତ୍ର ପୀଠଟିଏ ଶ୍ରୀକ୍ଷେତ୍ରରେ ରହିଥାଏ। ଏ ମା ହେଉଛନ୍ତି ଶ୍ରୀକ୍ଷେତ୍ରର ଆରାଧ୍ୟ ଦେବୀ। କୁହାଯାଏ ମା ବିମଳାଙ୍କର ଦର୍ଶନ ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ନିତ୍ୟ ମା କାକୁଡ଼ି ଖାଇଙ୍କର ଦର୍ଶନ କରି ବିମଳାଙ୍କର କୃପା ଭିକ୍ଷା କରନ୍ତି। କାରଣ ବିମଳାଙ୍କର ପ୍ରତିନିଧିତ୍ୱ କରନ୍ତି ଯେଉଁ ମାଙ୍କୁ ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ରର କାକୁଡ଼ି ଖାଇ ଉଆଁସ ଦାଣ୍ଡ ବା କାକୁଡ଼ି ଖାଇ ଛକ ସ୍ୱତନ୍ତ୍ର ଭାବରେ ଘୋଡ଼ ପରିଧାନ କରିଛନ୍ତି। କାରଣ ପ୍ରାବରଣ ଷଷ୍ଠୀ ଯେତେବେଳେ ଆସେ, ପ୍ରଭୁ ଯେତେବେଳେ ଶୀତବସ୍ତ୍ର ପରିଧାନ କରନ୍ତି, ସମସ୍ତ ସକଳ ଦେବାଦେବୀମାନେ ମଧ୍ୟ ପ୍ରତ୍ୟେକ ମନ୍ଦିରମାନଙ୍କରେ, ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ନୁହଁ, ଶ୍ରୀକ୍ଷେତ୍ରର ପ୍ରତ୍ୟେକ ମନ୍ଦିରମାନଙ୍କରେ, ଦେବାଳୟମାନଙ୍କରେ ସ୍ୱତନ୍ତ୍ର ଭାବରେ ଘୋଡ଼ ଲାଗି ବେଶ ହେଇଥାଏ। ତେଣୁ ସ୍ୱତନ୍ତ୍ର ଶୀତବସ୍ତ୍ର ଦେବତାମାନେ ପିନ୍ଧିଥାନ୍ତି। ଏ ସେଇ କାକୁଡ଼ି ଖାଇ ଛକ। ପ୍ରାତଃ ସମୟରୁ ଭକ୍ତମାନେ ଆସନ୍ତି, ପ୍ରଭୁଙ୍କର ଦର୍ଶନ ସହିତ ମା କାକୁଡ଼ି ଖାଇଙ୍କର ଦର୍ଶନ କରନ୍ତି। କାକୁଡ଼ି ଖାଇଙ୍କର ଦର୍ଶନ, ମା ବିମଳଙ୍କର ସ୍ୱରୂପା ବା ବିମଳାଙ୍କର ଦର୍ଶନର ପୁଣ୍ୟତା ଲାଭ କରି ମା କାକୁଡ଼ି ଖାଇଙ୍କର ପଦାରବିନ୍ଦରେ ସମର୍ପିତ ହେଇଥାନ୍ତି। କାକୁଡ଼ି ଖାଇ, ଦକ୍ଷିଣ କାଳୀ, ଶ୍ୟାମା କାଳୀ, ଆଲାମଚଣ୍ଡୀ, ରାମଚଣ୍ଡୀ, ଏମିତି ଅନେକ ଶକ୍ତିପୀଠ ଶ୍ରୀକ୍ଷେତ୍ରରେ ରହିଥାଏ। ଯେଉଁ ଶକ୍ତିପୀଠ ଚଳଚଞ୍ଚଳ ହୁଅନ୍ତି ପ୍ରତ୍ୟହ, ବିଶେଷ ଭାବରେ ଚଳଚଞ୍ଚଳ ହୁଅନ୍ତି ଆଶ୍ୱିନ ମାସ। ଆଶ୍ୱିନ ମାସରେ ଯେତେବେଳେ ଶକ୍ତି ଉପାସନା ଆସିଥାଏ, ସେତେବେଳେ ଚଳଚଞ୍ଚଳ ହୁଏ ଶକ୍ତିପୀଠ। ତେଣୁ ଶ୍ରୀକ୍ଷେତ୍ରକୁ ଆମେ ଯେତେବେଳେ ଆଗମନ କରୁଛେ, ଭଗବାନ ବିଷ୍ଣୁଙ୍କୁ ଦର୍ଶନ ସହିତ ଅନେକ ଶୈବପୀଠ, ଅନେକ ଶକ୍ତିପୀଠ ମଧ୍ୟ ଭକ୍ତମାନେ ଦର୍ଶନ କରି ଆଶିଷ ଭିକ୍ଷା କରିଥାନ୍ତି। ଆଜି ସିଂହଦ୍ୱାର ସମ୍ମୁଖସ୍ଥ ଗୁମୁଟ ମଧ୍ୟକୁ ପ୍ରବେଶ କରୁଛନ୍ତି ଭକ୍ତମାନେ। ସମସ୍ତେ ସମସ୍ତଙ୍କର ସ୍ନାନାଦି କର୍ମ ସାରି ଯେତେବେଳେ ନୂଆ ସକାଳ, ନୂଆ ସୂର୍ଯ୍ୟଙ୍କୁ, ଗୋଟିଏ ଦିନ ଯେତେବେଳେ ନିଦ୍ରା ଭଙ୍ଗ ହୁଏ, ଗୋଟିଏ ନୂଆ ସକାଳ ଆମେ ଚିନ୍ତା କରିଥାଉ। ପ୍ରତିଦିନ ଏଇଭଳି ଭାବରେ ଗୋଟିଏ ଗୋଟିଏ ସକାଳ, ଗୋଟିଏ ଗୋଟିଏ ଦିବସକୁ ଅତିକ୍ରମ କରି ଆମେ ଆମର ଜୀବନ ଜୀବିକା ଭିତରେ, କର୍ମ ଭିତରେ ରହିଥାଉ। ତା ଭିତରୁ ସମୟ ଟିକେ, ତା ଭିତରୁ ପ୍ରଭୁଙ୍କର ଚିନ୍ତା ଟିକେ କଲେ ବା ତା ଭିତରୁ ପ୍ରଭୁଙ୍କର ଡକରା ଯେଉଁଦିନ ହୁଏ, ସମସ୍ତ କର୍ମ ଆଗରୁ ଆମେ ଦେବତାଙ୍କର ଦର୍ଶନ, ସେଇ ପ୍ରଭୁଙ୍କୁ ଦର୍ଶନ କରୁ, ଜଗନ୍ନାଥଙ୍କୁ ଦର୍ଶନ କରୁ କିମ୍ବା ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରକୁ ଆଗମନ କରି ପ୍ରଭୁଙ୍କ ଠାରେ ଶରଣାପନ୍ନ ହେଇଯାଉ, ଆଶ୍ରିତ ହେଇଯାଉ ଏବଂ ସେ ଆଶ୍ରିତ ଦ୍ୱାରା ହିଁ ଆମେ ଜୀବନର ସମସ୍ତ ପାପ, ଜୀବନର ସମସ୍ତ ଦୁଃଖ, ଜୀବନର ସମସ୍ତ କଷ୍ଟକୁ ଭୁଲି ଯାଇଥାଉ, ଲାଘବ ହେଇଥାଏ। ତଦନୁଯାୟୀ ଆମେ ପୁନଶ୍ଚ ଜୀବନକୁ ଅତିବାହିତ କରିବା ପାଇଁ ସୁଖ ଶାନ୍ତି ମାର୍ଗରେ ଆପଣେଇ ନେଇଥାଉ। ଦୀପଟିଏ, ପ୍ରଜ୍ୱଳିତ ଦୀପ ଯେତେବେଳେ ଆମେ ଦେଖୁ ଦେବାଳୟ ମନ୍ଦିର, ସେଠି କିଛି ନା କିଛି ଘିଅ ଦୀପ ଭକ୍ତମାନେ ମଧ୍ୟ ଜାଳିଥାନ୍ତି। ଯେକୌଣସି ମନ୍ଦିରକୁ ଯିବା, ପ୍ରଭୁଙ୍କ ଆଗରେ ସମ୍ମୁଖସ୍ଥ ହେଲେ ଦୀପଟିଏ ଜାଳିଦେବା ଅର୍ଥ ଆମ ଭିତରେ ଥିବା ସବୁ ଅନ୍ଧକାରକୁ ଦୂର କରିଦିଅ ପ୍ରଭୁ, ଆଲୋକର ମାର୍ଗ, ଆଲୋକିତ ମାର୍ଗ, ଉଜ୍ଜଳ ଭବିଷ୍ୟତ ଆମର ହେଉ। ଏ ଭାବନା, ଏ ପ୍ରାର୍ଥନା, ଏ ଗୁହାରି କରି ପ୍ରଭୁଙ୍କ ପାଖରେ ଗୋଟିଏ ଦୀପ ଆମେ ଜାଳିଥାଉ। ଇଏ ଦୀପ ଯେଉଁ ପ୍ରଜ୍ୱଳିତ ସ୍ଥାନ ହେଉଛି, ଯେତେବେଳେ ଦେଖିବେ ଯେକୌଣସି ଦେବୀଙ୍କ ପାଖକୁ ଯାଆନ୍ତୁ, ଦେବତାଙ୍କ ପାଖକୁ ଯାଆନ୍ତୁ, ଆମେ ସେଇ ଦେବତା, ସେ ଦେବୀଙ୍କର ଆଶିଷ ହିଁ ଆବଶ୍ୟକତା କରିଥାଉ। ହନୁମାନଙ୍କ ପାଖକୁ ଯିବେ, ହନୁମାନଙ୍କୁ ପ୍ରାର୍ଥନା କରିବେ। ଦେବୀ ମନ୍ଦିର ଯିବେ, ଦେବୀଙ୍କୁ ପ୍ରାର୍ଥନା କରିବେ, ଦେବୀଙ୍କର ସ୍ତୁତି ସ୍ତବ ସବୁ କରିବେ। ହନୁମାନଙ୍କ ପାଖକୁ ଗଲେ ହନୁମାନ ଚାଳିଶା, ଶ୍ରୀରାମଙ୍କର ଭଜନ କରିବେ। ଶିବଙ୍କ ପାଖକୁ ଗଲେ ପଞ୍ଚାକ୍ଷର ଶିବସ୍ତବ ଏ ପ୍ରକାର ପାଠ କରାଯାଏ। ସବୁ ସ୍ତବ ସ୍ତୁତି ମନ୍ତ୍ର ଭିନ୍ନ ଭିନ୍ନ ଥାଏ। ସମସ୍ତେ ସ୍ୱ ସ୍ୱ ମନ୍ଦିରକୁ ଗଲେ କି ଯେକୌଣସି ମନ୍ଦିରକୁ ଗଲେ ସେ ପ୍ରଣାମ କରିଥାନ୍ତି, ସ୍ତବ କରିଥାନ୍ତି, ସ୍ତୁତି କରିଥାନ୍ତି। ଇଏ ସ୍ନାନ ମଣ୍ଡପରେ ଦର୍ଶନ ପ୍ରାତଃ ସମୟରେ ଭକ୍ତ କେତେ ଆନନ୍ଦ ହେଇ ପ୍ରଣାମ କରୁଛନ୍ତି ପ୍ରଭୁ ବସିଥିବା ଆସ୍ଥାନକୁ। ଏଠି ପ୍ରଭୁଙ୍କର ଆସ୍ଥାନକୁ ମଧ୍ୟ ପ୍ରଭୁଙ୍କ ସ୍ୱରୂପରେ ବିଶ୍ୱାସ କରିଯାଆନ୍ତି ଭକ୍ତ। ଏଠି ସାତ ପାହାଚରେ ପ୍ରଭୁଙ୍କୁ ପାଆନ୍ତି, 22 ପାବଚରେ ପ୍ରଭୁଙ୍କୁ ପାଆନ୍ତି, ସ୍ନାନ ମଣ୍ଡପ ପାହାଚରେ ପ୍ରଭୁଙ୍କୁ ପାଆନ୍ତି, ସ୍ନାନ ମଣ୍ଡପ ପିଣ୍ଡିରେ ପ୍ରଭୁଙ୍କୁ ପାଆନ୍ତି, ସର୍ବତ୍ର ପ୍ରଭୁଙ୍କୁ ପାଆନ୍ତି। କାହିଁକି ନା ସିଏ ହେଉଛନ୍ତି ପରମ ବ୍ରହ୍ମ, ସିଏ ହେଉଛନ୍ତି ପରମ ବ୍ରହ୍ମ। ଆସନ୍ତୁ, ଆମେ ନିଶ୍ଚିତ ଭାବରେ ଭକ୍ତବନ୍ଧୁମାନଙ୍କୁ ଆମେ ଏଇଠି କହି ରଖିବୁ, ଯେହେତୁ ପୌଷ ମାସ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସହଳ ସହଳ ନୀତି ମହାପ୍ରଭୁ ଆଦେଶ ଦେଇଥାନ୍ତି। ଅର୍ଦ୍ଧରାତ୍ରିରୁ ମହାପ୍ରଭୁଙ୍କର ଦ୍ୱାର ଫିଟା ହେବ। ଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କର ଯେମିତି ପ୍ରତିଦିନ ନୀତି ଗୋଟିକ ପରେ ଗୋଟିଏ ଅନୁଷ୍ଠିତ ହୁଏ, ଦ୍ୱାର ଫିଟା ଠାରୁ ଆରମ୍ଭ କରି ଭିତର ଶୋଧ, ମଙ୍ଗଳ ଆଳତୀ, ସେଇଭଳି ଭାବରେ ସହଳ ଯେହେତୁ ମହାପ୍ରଭୁଙ୍କର ଦ୍ୱାର ଫିଟି ଯାଉଛି, ଦ୍ୱାର ଫିଟା ନୀତି ସମ୍ପନ୍ନ ହେଉଛି, ସମ୍ପୃକ୍ତ ସେବକମାନେ କରୁଛନ୍ତି, ସେମିତି ପ୍ରଭୁଙ୍କର ମଙ୍ଗଳ ଆଳତୀ ମଧ୍ୟ ସହଳ ହେଉଛନ୍ତି। ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ଦ୍ୱାରଫିଟା ନୀତି ଦର୍ଶନ କରନ୍ତି, ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରନ୍ତି, ବ୍ରାହ୍ମ ମୁହୂର୍ତ୍ତ ପୂର୍ବରୁ ଅର୍ଦ୍ଧରାତ୍ରରୁ ଆପଣ ଉଠିବା ଆପଣଙ୍କ ପାଖେ କଷ୍ଟକର ହେଇଯାଏ। ଶୀତ ଋତୁରେ ଇଏ ବିପରୀତ, ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର। ଯେତେବେଳେ ସମସ୍ତେ ଶୋଇବେ ଇଏ ଉଠିବେ, ଯେତେବେଳେ ସମସ୍ତ ଦେବତାଙ୍କର ନୀତି ବନ୍ଦ ହେବ ୟାଙ୍କର ନୀତି ଆରମ୍ଭ ହେବ। ପରାଗ ହେଲା, ସୂର୍ଯ୍ୟ ପରାଗ, ଚନ୍ଦ୍ରଗ୍ରହଣ ହେଲା, ସବୁଠି ଦେବତାଙ୍କର ନୀତି ବନ୍ଦ, କିନ୍ତୁ ପ୍ରଭୁଙ୍କର ନୀତି ଆରମ୍ଭ ହେବ। ସେଇଭଳି ଭାବରେ ଯେତେବେଳେ ଶୀତ ଦିନ ଆସେ, ସମସ୍ତେ ଶୋଇବା ଭିତରେ ମହାପ୍ରଭୁ କିନ୍ତୁ ଆଗ ଉଠି ଯାଇଥିବେ। ଏଣୁ ପୌଷ ମାସର ନୀତି ସହଳ ହେଇଛି। ଦ୍ୱାରଫିଟା ନୀତି ଆପଣ ଦେଖିପାରି ନାହାନ୍ତି, ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ମଧ୍ୟ ଦେଖିପାରି ନାହାନ୍ତି। ଆଜି ଦ୍ୱାରଫିଟା ନୀତି ରାତ୍ର 2ଟା 34 ମିନିଟରେ ସମ୍ପନ୍ନ ହୋଇଛନ୍ତି ଏବଂ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ 3ଟା 48 ମିନିଟରେ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଛନ୍ତି। ଯେଉଁମାନେ ଦର୍ଶନରୁ ବଞ୍ଚିତ ଅଛନ୍ତି, ଦ୍ୱାରଫିଟା ନୀତି ଦେଖିପାରିନାହାନ୍ତି କି ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦେଖିପାରିନାହାନ୍ତି, ମନରେ ତାଙ୍କର ଟିକେ ଦୁଃଖ ରହିଛି। ଆହା, ସବୁଦିନ ପ୍ରତ୍ୟହ ଆମେ ଦେଖୁ, କିନ୍ତୁ ଏ ଶୀତ ଦିନେ ଆମେ ଦେଖିପାରିବା ନାହିଁ, ବଞ୍ଚିତ ରହିବା, ଏ ଚିନ୍ତାରେ ଥିବେ ନା। ଜୟ ଜଗନ୍ନାଥ ଟିଭି ସେଇ ଭକ୍ତମାନଙ୍କ ପାଇଁ ଯେଉଁମାନେ ଜଗନ୍ନାଥଙ୍କୁ ଆପ୍ରାଣ ପ୍ରାଣ ମନ ଦେଇ ଭଲ ପାଆନ୍ତି, ତାଙ୍କର ଦ୍ୱାରଫିଟା ନୀତି ଦର୍ଶନ କରନ୍ତି, ତାଙ୍କର ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରନ୍ତି, ସେଇମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ସକାଳ 6ଟାରେ ଦ୍ୱାରଫିଟା ନୀତି ମଙ୍ଗଳ ଆଳତୀ ଦର୍ଶନ କରିପାରିବେ, ସକାଳ 8ଟାରେ ମଙ୍ଗଳ ଆଳତୀ ଦ୍ୱାରଫିଟା ନୀତି ଦର୍ଶନ କରିପାରିବେ ଏବଂ ସକାଳ 10ଟାରେ ଦ୍ୱାରଫିଟା ନୀତି ମଙ୍ଗଳ ଆଳତୀ ଦର୍ଶନ କରିପାରିବେ। ବଞ୍ଚିତ ଆପଣ ହେବେ ନାହିଁ, ଦର୍ଶନ ନିଶ୍ଚିତ ଦ୍ୱାରଫିଟା ନୀତି ସହିତ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଯେଉଁମାନେ ଆଶା ଆକାଂକ୍ଷା ଉତ୍କଣ୍ଠାର ସହିତ ଦେଖିଥାନ୍ତି, ସେଇମାନେ ବଞ୍ଚିତ କେବେ ହେବେ ନାହିଁ। ଇଏ ମହାପ୍ରଭୁଙ୍କର କୃପା। ଆସନ୍ତୁ ଦ୍ୱାରଫିଟା ନୀତି ଦର୍ଶନ କରିବା, ମଙ୍ଗଳ ଆଳତୀ ପତିତ ପାବନ ଦେବଙ୍କର ଦର୍ଶନ କରିବା, ନିଶ୍ଚିତ ଭାବରେ କୃପା ଲାଭ କରିବା ସେଇ ଜଗତ ବ୍ରହ୍ମ ପରାତ୍ପର ପରମେଶ୍ୱର ଈଶ୍ୱର ସର୍ବଜ୍ଞ ପ୍ରଭୁଙ୍କ ଠାରୁ। ଦେଖୁଛନ୍ତି କିଭଳି ଭାବରେ ଏକାଏକ ସେବକ ଭିତରଛ ମହାପାତ୍ର। କାରଣ ଯେଉଁ ସେବକ ମହାପ୍ରଭୁଙ୍କର ଅନେକ ସେବକ ଥାଆନ୍ତି, ଅନେକ ସେବକ, ଏକାଏକ ସେବକ ରହିଛନ୍ତି, ଦଳଗତ ସେବକ ରହିଛନ୍ତି, ଗୋଷ୍ଠୀଗତ ସେବକ ରହିଛନ୍ତି, ଅଙ୍ଗଲାଗି ସେବକ ରହିଛନ୍ତି। ଏମିତି ମହାପ୍ରଭୁଙ୍କର ଯେତେବେଳେ ଦ୍ୱାରଫିଟା ନୀତି ପ୍ରଥମ ନୀତି, ଆଦ୍ୟ ନୀତି କୁହାଯାଏ, ସମ୍ପନ୍ନ ହେବ, ପ୍ରଥମେ ସ୍ୱବାସଗୃହରୁ ଏକାଏକ ସେବକ ଭିତରଛ ମହାପାତ୍ରଙ୍କର ଆଗମନ ହୋଇଥାଏ। ମହାପ୍ରଭୁଙ୍କର ଯେଉଁ ନିବାସ ରହିଛି ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ, ପାଦ ଧୌତ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା। ମନ୍ଦିରକୁ ଯିବା ପୂର୍ବରୁ ପାଦ ହାତ ଧୌତ କରିଥାନ୍ତି ଏବଂ ଯେତେବେଳେ ପାଦ ଧୌତ ପରେ ଆସି ପବିତ୍ର ଅରୁଣ ସ୍ତମ୍ଭ ଚକଡ଼ାରେ ପହଞ୍ଚିଥାନ୍ତି, ପ୍ରଥମ ଦର୍ଶନ ତାଙ୍କର ଅରୁଣଙ୍କୁ ଏବଂ ଦ୍ୱିତୀୟରେ ଦର୍ଶନ ମା ତୋରଣ ଲକ୍ଷ୍ମୀଙ୍କୁ କରିବା ପରେ ନନ୍ଦାବର୍ତ୍ତ ପାବଚକୁ ଅତିକ୍ରମ କରି ଯେତେବେଳେ ଧର୍ମର ଦ୍ୱାର ନିକଟରେ ଉପସ୍ଥିତ ହେବେ, ସେତେବେଳେ ଧର୍ମର ଦ୍ୱାରକୁ ମହାପ୍ରଭୁ ଆଗ ଖୋଲିଥାନ୍ତି। ଯେଉଁ ଦ୍ୱାରଫିଟା ନୀତି ଦର୍ଶନ କରିବାରୁ ଆପଣ ଚିନ୍ତା କରୁଥିଲେ ବଞ୍ଚିତ ହେଇଯିବେ, ନା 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 ନା, ବଞ୍ଚିତ ହେବେ ନାହିଁ। ପ୍ରତ୍ୟହ ଆପଣ ସ୍ୱତନ୍ତ୍ର ଭାବରେ ଏଇ ଦ୍ୱାରଫିଟା ନୀତି ଦର୍ଶନ ସହିତ ଗୁମୁଟରେ ଥିବା ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଦେବଙ୍କର ନିଶ୍ଚିତ ଭାବରେ ମଙ୍ଗଳ ଆଳତୀର ଦର୍ଶନ ଆପଣ ପ୍ରାପ୍ତ ହେବେ। କାରଣ ଇଏ ହେଉଛି ଶ୍ରୀମନ୍ଦିର, ମହାପ୍ରଭୁଙ୍କର ମନ୍ଦିର। ଯେତେ ଭାରତବର୍ଷରେ ଯେତେ ମନ୍ଦିର ଅଛି, ଏ ମନ୍ଦିର ସ୍ୱତନ୍ତ୍ର, ଏ ପ୍ରଭୁଙ୍କର ନୀତି ମଧ୍ୟ ସ୍ୱତନ୍ତ୍ର, ପ୍ରଭୁ ମଧ୍ୟ ସ୍ୱତନ୍ତ୍ର, ତାଙ୍କର ସେବକ ମଧ୍ୟ ସ୍ୱତନ୍ତ୍ର। ଦେଖନ୍ତୁ, ଶୀତ ରାତି 2ଟା ବାଜି 34 ମିନିଟରେ ଯେତେବେଳେ ଆଗମନ କରିଥିଲେ ଏକାଏକ ସେବକ ଭିତଛ ମହାପାତ୍ର, କାରଣ ବର୍ତ୍ତମାନ ବାଜିଛି 6ଟା 15, 6ଟା ବାଜି 15, 6ଟା 15 ସମୟ ହେଇଛି। 2ଟା 34 ଅର୍ଦ୍ଧରାତ୍ରରୁ ଯେତେବେଳେ ପ୍ରଭୁଙ୍କର ସେବା କରିବା ପାଇଁ ମନ ଭିତରେ ସେଇ ଶ୍ରଦ୍ଧା, ସେଇ ଉତ୍କଣ୍ଠା ରଖିକି ଆଗମନ କରିଥାନ୍ତି। କାରଣ ପ୍ରାୟତଃ ପ୍ରଭୁଙ୍କ ସେବା କରିବାକୁ ହେଲେ ସ୍ନାନାଦି କର୍ମ ସାରିବାକୁ ପଡ଼ିବ। ଯେତେ ଥଣ୍ଡା ହେଉ, ଜାଡ଼ ହେଉ, ଶୀତ ହେଉ, ପ୍ରଭୁଙ୍କ ପାଇଁ ସେବା କରିବାକୁ ଆଗଭର ରହିଥାନ୍ତି ସେବକ ବୃନ୍ଦ। ପ୍ରତ୍ୟେକ ପ୍ରତ୍ୟେକଙ୍କର ସେବା 22 ପାବଛରେ ଅତିକ୍ରମ କରୁଛନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ର। ଏପଟେ ଭକ୍ତଙ୍କର ଉତ୍କଣ୍ଠା ଦେଖନ୍ତୁ, ଯେମିତି ଭକ୍ତଙ୍କୁ ଛଡ଼ାଯାଇଛି, ଭକ୍ତ ଅପେକ୍ଷା କରିଥିଲେ, ତଥାପି ଭକ୍ତ ଦେଖନ୍ତୁ ଅର୍ଦ୍ଧରାତ୍ରରୁ ହଉ ପଛେ ସିଏ ଜାଣିଛନ୍ତି, ଯେଉଁ ଭକ୍ତମାନେ ନିତ୍ୟ ମଙ୍ଗଳ ଆଳତୀ ଦର୍ଶନ କରନ୍ତି, ନିତ୍ୟ ଦ୍ୱାରଫିଟା ନୀତି ଦର୍ଶନ କରନ୍ତି, ପ୍ରତିଦିନ ଶ୍ରୀମନ୍ଦିରକୁ ଆଗମନ କରନ୍ତି, ସେମାନେ ନିଶ୍ଚିତ ଭାବରେ ସିଏ ଜାଣିଥାନ୍ତି ପୌଷ ମାସରେ ସହଳ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ହେଇଥାଏ। ତେଣୁ ମହାପ୍ରଭୁଙ୍କର ସହଳ ଦ୍ୱାରଫିଟା ନୀତି ଯେତେବେଳେ ଅନୁଷ୍ଠିତ ହୋଇଥାଏ, ନିଜର ସ୍ନାନାଦି କର୍ମ ସାରି ଶୀତକୁ ଡରି, ଯେଉଁମାନେ ଡରନ୍ତି ସେମାନେ ଶୋଇବେ, ଶୀତକୁ ନ ଡରି ସେମାନେ ଶ୍ରୀମନ୍ଦିରକୁ ଆଗମନ କରିଥାନ୍ତି। ଦେଖନ୍ତୁ ପ୍ରଥମେ, କାରଣ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରୁ ଯେତେବେଳେ ପ୍ରଭୁଙ୍କୁ ଆମେ ଦର୍ଶନ କରିବୁ, ସେ ଦର୍ଶନର ଯେଉଁ ଅନୁଭବ, ସେ ଅନୁଭବ ଶରୀର କହିଦେବ, ସେ ଅନୁଭବ ଶରୀର ମଧ୍ୟରେ ପ୍ରବେଶ କରେ। 22 ପାବଛରେ ଗୋଟିଏ ଗୋଟିଏ ଭକ୍ତମାନେ ଯାଉଛନ୍ତି। ତୁଳସୀ ମାଳ ମଧ୍ୟ ଦୟଣାମାଳି ସେବକମାନେ ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ପ୍ରଦାନ କରିବେ, ତାଙ୍କର ସେବା ଇଏ ଦୟଣାମାଳି ସେବକମାନେ। ଏବଂ ଦେଖନ୍ତୁ ସିଂହଦ୍ୱାର ପ୍ରତିହାରୀ ମଧ୍ୟ ଯାଉଳି ବେତ ଧରିକି ଠିଆ ହେଇଛନ୍ତି। ପ୍ରତ୍ୟେକ ସେବକ ପ୍ରଭୁଙ୍କର ପୌଷ ମାସ ଆସିଗଲେ ସହଳ ଦ୍ୱାରଫିଟା ନୀତି ସମ୍ପନ୍ନ ହେବ। ତେଣୁ ପ୍ରତ୍ୟେକ ସେବକ ଯାହାର ପାଳିଥାଏ ସିଏ ବି ଅର୍ଦ୍ଧରାତ୍ରରୁ ଜାଡ଼ କାକର ଥଣ୍ଡା ଶୀତକୁ ନ ଡରି ସ୍ନାନାଦି କର୍ମ ସାରି ପ୍ରଭୁଙ୍କ ସେବାରେ ଉପସ୍ଥିତ ରହିଯାଆନ୍ତି। ଇଏ ହେଉଛି ତାଙ୍କର ପ୍ରଭୁଙ୍କ ପ୍ରତି ଭଲ ପାଇବା, ସେବା ପ୍ରତି ଶ୍ରଦ୍ଧା, ସେବା ପ୍ରତି ତ୍ୟାଗ, ସବୁକିଛି ତ୍ୟାଗ କରିଦେବେ। ପ୍ରଥମେ ମୋର ସେବା, ମହାପ୍ରଭୁ ମଣିମାଙ୍କର ସେବା, ମାଲିକଙ୍କର ସେବା। ଆଜି ସେଇ ଧର୍ମର ଦ୍ୱାରରେ ଭକ୍ତମାନେ ସମର୍ପିତ ହୋଇ ଧର୍ମକୁ ସ୍ୱୀକାର କରି, ଧର୍ମକୁ ଯିଏ ମାନିଥାଏ ପ୍ରଭୁଙ୍କୁ ସେ ମାନିଥାଏ, ଧର୍ମକୁ ଯିଏ ସ୍ୱୀକାର କରେ ପ୍ରଭୁଙ୍କୁ ସେ ସ୍ୱୀକାର କରେ। ତେଣୁ ପ୍ରଭୁଙ୍କର ଇଏ ଶ୍ରୀମନ୍ଦିର, ଶ୍ରୀମନ୍ଦିରର ସ୍ୱତନ୍ତ୍ରତା ନିଶ୍ଚିତ ଭାବରେ ପରିଲକ୍ଷିତ ହୋଇଥିବ। ଆପଣ ଦେଖୁଛନ୍ତି ପ୍ରଭୁଙ୍କର ଯେତେବେଳେ ଆମେ ଚିନ୍ତା କରିବା ଜଗନ୍ନାଥ କିଏ ନା, ଜଗନ୍ନାଥ ହେଉଛନ୍ତି ମହାବିଷ୍ଣୁ, ସ୍ୱୟଂ ପରମ ବ୍ରହ୍ମ, ନାଦ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ଦାରୁ ବ୍ରହ୍ମ। ସେଇ ପରମ ବ୍ରହ୍ମଙ୍କର ଶ୍ରୀମନ୍ଦିରରେ ବର୍ତ୍ତମାନ ଦେଖୁଥିଲେ ଦ୍ୱାରଫିଟା ନୀତି ଦର୍ଶନ କଲେ, ଭକ୍ତଙ୍କର ପ୍ରବେଶ ଦର୍ଶନ କଲେ। ବର୍ତ୍ତମାନ ପତିତ ପାବନ ଦେବଙ୍କର ଇଏ ଦର୍ଶନ କରୁଛନ୍ତି, ଦ୍ୱାରଫିଟା ନୀତି ସମ୍ପନ୍ନ ହେଲା। ପୂଜାପଣ୍ଡା ସେବକ ଯେତେବେଳେ ଉପସ୍ଥିତ ରୁହନ୍ତି, ଆହା କି ଅପୂର୍ବ ସୁନ୍ଦର ଦିବ୍ୟ ମୂର୍ତ୍ତିକୁ ଆମେ ଦେଖିବାକୁ ପାଇଁ ଅପେକ୍ଷା କରିଥିଲୁ। ପ୍ରଭୁ ମଣିମା, ଆପଣ ନିଦ୍ରାରୁ ଉଠିଛନ୍ତି, ଆଖି ଆପଣଙ୍କର ନିଦ ଛାଡ଼ିନି। ଦେଖନ୍ତୁ, ଯେଉଁମାନେ ବି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି, ପ୍ରକୃତରେ ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। ସମସ୍ତେ ଆମେ କହୁଛେ ମହାପ୍ରଭୁ ଅନୁଭବର ଠାକୁର। ବର୍ତ୍ତମାନ ଦେଖନ୍ତୁ ମହାପ୍ରଭୁ ଅନୁଭବର ଠାକୁର କି ଅନୁଭବର ଠାକୁର ନୁହନ୍ତି। ଆପଣ କହିବେ କେମିତି? ଆମେ ସାଧାରଣତଃ ନିଦରୁ ଉଠିଲେ ନିଦ ମୁହଁ ଜଣା ପଡ଼ିଯିବ, ନିଦୁଆ ଆଖି ଜଣା ପଡ଼ିଯିବ। ପତିତ ପାବନ ଦେବଙ୍କୁ ଦେଖନ୍ତୁ, ସତେ ଯେମିତି ସେ ନିଦରୁ ଉଠିଛନ୍ତି। ରତ୍ନ ସିଂହାସନରେ ମହାପ୍ରଭୁ ମଧ୍ୟ ସେଇଆ। ବର୍ତ୍ତମାନ ମଙ୍ଗଳ ଆଳତୀର ଦର୍ଶନ, ଏଇ ଯେଉଁ ସୌଭାଗ୍ୟ ଆପଣମାନେ ଚିନ୍ତା କରିଥିଲେ, ଆହା ମଙ୍ଗଳ ଆଳତୀ ଟିକେ ଦେଖି ହେଉନି, ଅର୍ଦ୍ଧରାତ୍ରରୁ ମହାପ୍ରଭୁଙ୍କର ସମ୍ପନ୍ନ ହେଉଛି। ଏ ଭାବନାକୁ ମହାପ୍ରଭୁ ମଧ୍ୟ ସ୍ୱୀକାର କଲେ, ନା ମୋର ଭକ୍ତମାନେ କେବେ ବି ବଞ୍ଚିତ ହେବେନି, ଏ ଦ୍ୱାରୁ କେହି ବଞ୍ଚିତ ହୁଅନ୍ତି ନାହିଁ, ଏ ଦ୍ୱାରୁ କେହି ଫେରିକି ଯାଆନ୍ତି ନାହିଁ। ମହାପ୍ରଭୁଙ୍କର ଇଏ ଦ୍ୱାରକୁ ନିନ୍ଦା ହେବ, କାରଣ ମହାପ୍ରଭୁ ତାଙ୍କ ଦ୍ୱାରକୁ ନିନ୍ଦା ସହନ୍ତି ନାହିଁ, ମହାପ୍ରଭୁ ତାଙ୍କର ପତିତ ପାବନ ବାନାର ନିନ୍ଦା ସହନ୍ତି ନାହିଁ, ମହାପ୍ରଭୁ ଭକ୍ତଙ୍କର ନିନ୍ଦା ସହନ୍ତି ନାହିଁ। ସେଇ କୃପା ଲାଭ କରିବା ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ ଆପଣ କରୁଛନ୍ତି। ଯେଉଁ ସୌଭାଗ୍ୟ ଆପଣଙ୍କର ମହାପ୍ରଭୁ ହିଁ ଦେଇଛନ୍ତି। ଯେଉଁ ମଙ୍ଗଳ ଆଳତୀ ଜଗତର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ କରାଯାଇଥାଏ। ମହାପ୍ରଭୁ ନିଦରୁ ଉଠିଲେ, ଜଗତର ମଙ୍ଗଳ ପାଇଁ ଚିନ୍ତା କଲେ, ଆଗ ତାଙ୍କର ସୃଷ୍ଟି ଚିନ୍ତା କଲେ, ତାଙ୍କର ସକଳ ପ୍ରାଣୀମାନଙ୍କର ଚିନ୍ତା, ଜୀବଜଗତର ଚିନ୍ତା, ଧରାପୃଷ୍ଠର ଚିନ୍ତା, ସବୁ ଚିନ୍ତାରେ ସେ ରହିଥାନ୍ତି ବୋଲି ତାଙ୍କର ନାଁ ଗୋଟିଏ ରହିଛି ଚିନ୍ତାମଣି। ଚିନ୍ତବାରେ ତୁଇ ଚିନ୍ତାମଣି କି ଚିନ୍ତା କରିଥିଲେ ଅଚିନ୍ତା ହୋଇବୁ, ଚିନ୍ତା ନ ରହିବ କାଳ ସରିକି। ଆପଣଙ୍କର ଯେତେବେଳେ ଚିନ୍ତା ଆସୁଛି, କୌଣସି ଚିନ୍ତା ଆପଣଙ୍କୁ ବଡ଼ ଲାଗୁଛି, କୌଣସି ଦୁଶ୍ଚିନ୍ତା ଆପଣଙ୍କୁ ବିବ୍ରତ କରୁଛି, ଆଖି ବନ୍ଦ କରିଦେବେ, ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଚିନ୍ତାମଣିକି ଟିକେ ସ୍ମରଣ କରିଦେବେ, ସମସ୍ତ ଚିନ୍ତାକୁ ସେ ହରଣ କରିଦେବେ। ଆପଣ କରିବେ ସ୍ମରଣ, ପ୍ରଭୁ କରିବେ ହରଣ। କାରଣ ଆପଣ ଦୁଶ୍ଚିନ୍ତା, ଆପଣଙ୍କର ବଡ଼ ଚିନ୍ତାକୁ ଯେତେବେଳେ ମୁକ୍ତ ହେବାକୁ ଚାହାନ୍ତି, ଚିନ୍ତାମଣିକି ଚିନ୍ତା କରିବେ। ମଙ୍ଗଳ ଆଳତୀ ବେଳେ ଦେଖୁଛନ୍ତି ପତିତ ପାବନ ଦେବଙ୍କର ଅନ୍ଧକାର ଭିତରେ ମହାପ୍ରଭୁଙ୍କୁ ମଙ୍ଗଳ ଆଳତୀ କରାଯାଉଛନ୍ତି। ରତ୍ନ ସିଂହାସନରେ ମଧ୍ୟ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଯେତେବେଳେ ପୂର୍ବଦ୍ୱାର ଫିଟିଯାଏ, ଧର୍ମର ଦ୍ୱାର ଫିଟିଗଲା ପରେ ଜୟ ବିଜୟ ଦ୍ୱାର ଫିଟିବ, ଜୟ ବିଜୟ ଦ୍ୱାର ଫିଟିଲା ପରେ କଳାହାଟ ଶ୍ରୀଛାମୁ ଦ୍ୱାର ଫିଟିବ, ଶ୍ରୀଛାମୁ ଦ୍ୱାର ଫିଟିବା ପରେ ସମ୍ପୃକ୍ତ ସେବକମାନେ ଗମ୍ଭୀରା ପୋଖରିଆ ଭିତରକୁ ପ୍ରବେଶ କରନ୍ତି। ସେଠି ଚତୁର୍ଦ୍ଧା ମୂର୍ତ୍ତିଙ୍କର ରତ୍ନ ସିଂହାସନରେ ମଙ୍ଗଳ ଆଳତୀ ହେଉଥିବା ସମୟରେ ମଧ୍ୟ ଅନ୍ଧକାର ଭିତରେ ମହାପ୍ରଭୁଙ୍କର ଇଏ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଥାଏ। ଏହି ମଙ୍ଗଳ ଆଳତୀରେ ମହାପ୍ରଭୁଙ୍କର ଆଖି, ମହାପ୍ରଭୁଙ୍କର ଅଧର, ମହାପ୍ରଭୁଙ୍କର ମୁଖ ଭକ୍ତମାନେ ଜଗମୋହନରେ ଥାଇ ଦର୍ଶନ କରନ୍ତି। ଆଜି ଆପଣଙ୍କର ନିଜ ଘରେ ରହି ଆପଣ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ରହି ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହେଉଅଛନ୍ତି। ପତିତ ପାବନ ଦେବଙ୍କର ମଧ୍ୟ ଅନ୍ଧକାର ଭିତରେ ଆଲୋକ ଲାଗିନାହିଁ। ଯେତେବେଳେ ମଙ୍ଗଳ ଆଳତୀ ବଢ଼ି ସାରିବ ତାପରେ ଆଲୋକ ଲାଗିଥାଏ, ଅନ୍ୟାନ୍ୟ ନୀତି ସବୁ ହେଇଥାଏ। କର୍ପୂର ଆଳତିକି ଦେଖିଲେ, ଯେଉଁ କର୍ପୂର ଆଳତିକି ଆପଣ ପ୍ରଥମ ଆଳତି ହେଲା କର୍ପୂର ଆଳତି। କର୍ପୂର ଆଳତି କରାଯାଏ ଯେମିତି ଆମେ ଉଠିଲା ପରେ ମୁଖ ପ୍ରକ୍ଷାଳନ କରିଥାଉ, ମହାପ୍ରଭୁ ମୁହଁ ଧୋଇବେ। ମହାପ୍ରଭୁଙ୍କର ମୁହଁ ଧୁଆ ଅଗ୍ନିରେ ମୁହଁ ଧୁଅନ୍ତି, କର୍ପୂରରେ ମୁହଁ ଧୁଅନ୍ତି। ତେଣୁ ଯେଉଁ ମଙ୍ଗଳ ଆଳତି, କର୍ପୂର ଆଳତି ପ୍ରଥମେ ପୂଜାପଣ୍ଡା ସେବକ କରିଦେବା ପରେ ପଞ୍ଚବତୀ ସଳିତା ଘୃତ୍ୟ ଦ୍ୱାରା ହିଁ ପଞ୍ଚବତୀ ଆଳତି କରାଯାଇଥାଏ। ଆପାଦ ମସ୍ତକ ଆଳତି ଯେତେବେଳେ ସେ ତାଙ୍କର ପତିତ ପାବନ ଦେବଙ୍କ ଉଦ୍ଦେଶ୍ୟରେ ଅର୍ପଣ କରନ୍ତି, ସମର୍ପିତ କରନ୍ତି, ପାଦଦେଶରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ, ଅଧର ଠାରୁ ଆରମ୍ଭ କରି ନାସିକା ପର୍ଯ୍ୟନ୍ତ, ଉଦର ଠାରୁ ଆରମ୍ଭ କରି ଶ୍ରୀଭୁଜ ପର୍ଯ୍ୟନ୍ତ, ସର୍ବାଙ୍ଗ ଯେଉଁ କୁହାଯାଏ, ପ୍ରତ୍ୟେକ ଅଙ୍ଗକୁ ମହାପ୍ରଭୁଙ୍କର ଇଏ ଆଳତି ଦ୍ୱାରା, ମଙ୍ଗଳ ଆଳତି ଦ୍ୱାରା ସେ ବନ୍ଦାପନା କରିଥାନ୍ତି। ଆଳତି ବନ୍ଦାପନା, କର୍ପୂର ବନ୍ଦାପନା, ଦେବତାଙ୍କର ନୀତିରେ ବନ୍ଦାପନା ହୁଏ, ସମର୍ପଣ ହୁଏ, ଅର୍ପଣ ହୁଏ, ମଣଇ ହୁଏ, ବିଭିନ୍ନ ପ୍ରକାର ତାଙ୍କର ନୀତି ରହିଥାଏ, ବିଧାନ ରହିଥାଏ। ବିଧି ବିଧାନରେ ନୀତିରେ ମହାପ୍ରଭୁ ଦେବତାମାନଙ୍କର ଦେବନୀତି ସମ୍ପନ୍ନ ହୋଇଥାଏ। ତେଣୁ ଆଜି ପ୍ରଭୁଙ୍କର ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନର ସୌଭାଗ୍ୟ ଯେତେବେଳେ ଆପଣ ଅର୍ଜନ କରିଛନ୍ତି, ଦୁଃଖ ପ୍ରକାଶ କରିଥିଲେ, ମନ ଭିତରେ ଦୁଃଖ ଥିଲା, ଆମେ ଦେଖିପାରୁନାହୁଁ ପତିତ ପାବନଙ୍କର ମଙ୍ଗଳ ଆଳତୀ କିମ୍ବା ପ୍ରଭୁଙ୍କର ଧର୍ମର ଦ୍ୱାର ଉନ୍ମୁକ୍ତ ହେବାର ସେ ଦୃଶ୍ୟ, ଦିବ୍ୟ ଦୃଶ୍ୟରୁ ବଞ୍ଚିତ ହେବା ଭିତରେ ସମସ୍ତ ସମସ୍ତଙ୍କର ହୃଦୟର କଥାକୁ ମହାପ୍ରଭୁଙ୍କୁ ଜଣେଇଛନ୍ତି। ସମସ୍ତଙ୍କର ଦୁଃଖର କଥା, ସମସ୍ତଙ୍କର ଭାବନାକୁ ମହାପ୍ରଭୁ ଜାଣନ୍ତି, କାରଣ ସିଏ ହେଉଛନ୍ତି ସର୍ବଜ୍ଞ। ସିଏ ଗୋଟିଏ ମାତ୍ର ସର୍ବଜ୍ଞ, ଆଉ ସମସ୍ତେ ଅଳ୍ପଜ୍ଞ। ସମସ୍ତେ ଅଳ୍ପ ଜାଣିଛନ୍ତି, ସବୁ ଜାଣିଛନ୍ତି ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କର ପଞ୍ଚବତୀ ଆଳତୀ, ମଙ୍ଗଳ ଆଳତୀ କ୍ରମରେ ଆଳତୀର କ୍ରମ ରହିଥାଏ। କାହା କେଉଁ ଆଳତୀ କେତେବେଳେ କରାଯିବ, ପ୍ରଥମେ କର୍ପୂର ଆଳତୀ। କିନ୍ତୁ ପ୍ରଭୁଙ୍କର ପତିତ ପାବନ ଦେବଙ୍କର କର୍ପୂର ଆଳତୀ ସହିତ ପଞ୍ଚବତୀ ଆଳତୀର ଦର୍ଶନ କଲେ। କିନ୍ତୁ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଯେଉଁ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଥାଏ, ପ୍ରଭୁଙ୍କର କର୍ପୂର ଆଳତୀ ହେବ, ବତୀ ଆଳତୀ ହେବ ଏବଂ ପିଷ୍ଟକ ଆଳତୀ ହେବ। ତିନି ପ୍ରକାର ଆଳତୀ ରହିଥାଏ। ପତିତ ପାବନଙ୍କର ଦୁଇ ପ୍ରକାର ଆଳତୀ ଦେଖିଲେ, ପ୍ରଭୁଙ୍କର ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ସେଇ ବ୍ରହ୍ମ ପରମବ୍ରହ୍ମ ଦାରୁ ବ୍ରହ୍ମଙ୍କର ଆଳତୀ ହୁଏ ତିନି ପ୍ରକାର। ପ୍ରଥମେ କର୍ପୂର ଆଳତୀ ବଢ଼ିବ, ଏକାଏକ ସେବକ ରହିଥିବେ, ଏକାଏକ ସେବକ ତାଙ୍କର ଜଗନ୍ନାଥଙ୍କର ବାଡ଼ରେ ଏବଂ ପୁଷ୍ପାଳକ ସେବକ ବଳଭଦ୍ରଙ୍କ ବାଡ଼ରେ, ସୁଭଦ୍ରାଙ୍କ ବାଡ଼ରେ ଆଲୋକ ଲାଗିଲା। ଦେଖନ୍ତୁ, ମଙ୍ଗଳ ଆଳତୀ ଯେତେବେଳେ ଅନୁଷ୍ଠିତ ହୋଇଥାଏ, ପ୍ରଭୁ ଅନ୍ଧକାର କୋଠରୀ ଭିତରେ ରହିଥାଏ। କାରଣ ଯେତେବେଳେ ମହାପ୍ରଭୁ ଶୋଇଥାନ୍ତି, ଶୟନ ନୀତି ହେଇଥାଏ, ପ୍ରଭୁଙ୍କର ସମସ୍ତ ଆଲୋକ ବନ୍ଦ ରହିଥାଏ। ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରେ, କାରଣ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶୟନ ନୀତି ସ୍ୱତନ୍ତ୍ର ଭାବରେ ଶୟନ ଦେବୀ ଆସିବେ। ଶୟନ ଦେବୀ ଆସି ଶୟନ ଠାକୁର ଯେତେବେଳେ ଠାକୁରାଣୀ ଠାକୁର ବସିବେ, ଶୟନ ଦେବୀଙ୍କର ନିଶ୍ଚିତ ଭାବରେ ତାଙ୍କର ନୀତି ମଧ୍ୟ ରହିଥାଏ। ତେଣୁ ଶୟନ କଲାବେଳେ ଆମେ ଯେମିତି ମହାପ୍ରଭୁଙ୍କର ଦର୍ଶନ କରୁଛେ, ମହାପ୍ରଭୁ ଅନ୍ଧକାର କୋଠରୀ ଭିତରେ ଶୁଅନ୍ତି, ମଣିଷ ମଧ୍ୟ ସେମିତି ଅନ୍ଧକାର କୋଠରୀ ଭିତରେ ଶୋଇଥାଏ। ଆପଣମାନେ ଯେତେବେଳେ ଶୋଇବେ, ଆଲୋକ ବନ୍ଦ କରି ଶୋଉଛନ୍ତି। ମହାପ୍ରଭୁଙ୍କର ଶୟନ କକ୍ଷ ଯେତେବେଳେ ରତ୍ନ ସିଂହାସନରୁ ରତ୍ନ ପଲଙ୍କକୁ ବିଜେ କରନ୍ତି, ଡାକିବେ, ସମ୍ପୃକ୍ତ ସେବକ ଅଛନ୍ତି, ମଣିମା ଆପଣ ରତ୍ନ ପଲଙ୍କ ତ୍ୟାଗ କରି, ରତ୍ନ ମଣ୍ଡପ ତ୍ୟାଗ କରି ରତ୍ନ ପଲଙ୍କକୁ ଆସନ୍ତୁ। ଯେତେବେଳେ ଶୟନକୁ ଡାକିବେ ଏବଂ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାର ଫିଟା ନୀତି ପରେ ପୁଣି ମଣିମାଙ୍କୁ ଡାକିବେ, ପ୍ରଭୁ ମଣିମା ମଣିମାନ୍ଦେ, ଇଏ ରତ୍ନ ପଲଙ୍କ ତ୍ୟାଗ କରି ରତ୍ନ ମଣ୍ଡପକୁ ବିଜେ କରନ୍ତୁ। ଶୋଇଲା ବେଳେ ମଣ୍ଡପ ତ୍ୟାଗ କରନ୍ତୁ, ଉଠିବା ବେଳେ ପଲଙ୍କ ତ୍ୟାଗ କରନ୍ତୁ। ଏଭଳି ସ୍ୱତନ୍ତ୍ର ଭାବରେ ମଣିମାଙ୍କୁ ଡକାଯିବ। ମଣିମା ଉଠିବେ, ମଣିମା କାନେଇଥିବେ, ଡାକିଲା କି ନାହିଁ। କାରଣ ସମସ୍ତେ ସମସ୍ତଙ୍କର ସେବାକୁ କରିବା ପାଇଁ ମନ ଭିତରେ ଶ୍ରଦ୍ଧା। ସମସ୍ତେ ଜାଣନ୍ତି ସେବା ପ୍ରଭୁଙ୍କ ପାଖକୁ ଯାଉଛୁ। ଆମେ କାହାର ସେବା କରୁଛୁ ନା ସେବ୍ୟ ପ୍ରଭୁଙ୍କର ସେବା କରୁଛୁ। ତେଣୁ ଏ ଭାବନା ସମସ୍ତଙ୍କର ଥାଏ। ପ୍ରଭୁଙ୍କର ମଧ୍ୟ ସମସ୍ତ ସେବାକୁ ସେ ଗ୍ରହଣ କରିଥାନ୍ତି, ଚାହିଁ ରହିଥାନ୍ତି। ସମସ୍ତ ସେବାକୁ ଯିଏ ଯେଉଁ ସେବା କରିଥାନ୍ତି ସେବକ ବୃନ୍ଦ, ସମସ୍ତ ସେବା ପ୍ରଭୁଙ୍କୁ ସେବ୍ୟଙ୍କୁ ଅର୍ପଣ କରନ୍ତି। ସେବ୍ୟ ମଧ୍ୟ ଭଗବାନ ମଧ୍ୟ ସମସ୍ତଙ୍କର ସେବାକୁ ଗ୍ରହଣ କରିଥାନ୍ତି, ଚାହିଁଥାନ୍ତି ମୁଁ ସେବା ଗ୍ରହଣ କରିବି ବୋଲି। ଆଉ ଯେଉଁଦିନ ମହାପ୍ରଭୁ ଗ୍ରହଣ କରନ୍ତି ନାହିଁ ସେବା, ସେବକ ମଧ୍ୟ ଜାଣନ୍ତି ଆଜି ମହାପ୍ରଭୁ ସେବା ଗ୍ରହଣ କଲେ ନାହିଁ ବୋଲି। ନିଜର କ୍ଷମା, ନିଜର ତ୍ରୁଟି, ନିଜର ଅପରାଧ କ୍ଷମା କରନ୍ତୁ ମଣିମା, ଏ ପ୍ରକାର ମଧ୍ୟ ମନେ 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 ସେ ଚିନ୍ତା କରନ୍ତି। ମହାପ୍ରଭୁ ଜଣେଇ ଦିଅନ୍ତି। ଇଏ ଜଣେଇବା ଠାକୁର, ଇଏ କହିବା ଠାକୁର, ଇଏ ଦେଖିବା ଠାକୁର, ଇଏ ବୁଲିବା ଠାକୁର, ଇଏ ଭାବିବା ଠାକୁର, ଇଏ ଚିନ୍ତା କରିବା ଠାକୁର। ଇଏ ଆମ କଥା ଚିନ୍ତା କିଏ କରୁଛନ୍ତି? ମହାପ୍ରଭୁ କରୁଛନ୍ତି। ଆମ କଥା ଭାବୁଛି କିଏ? ମହାପ୍ରଭୁ ଭାବୁଛନ୍ତି, ପ୍ରଭୁ ଭାବୁଛନ୍ତି। ତ ଆମ ଭିତରେ ଯାହା କ'ଣ ସୃଷ୍ଟି ହେଉଛି ସେ କଥା ପ୍ରଭୁ ଜାଣନ୍ତି। ସର୍ବ ଅନ୍ତର୍ଯାମୀ ସିଏ, ସର୍ବ ଅନ୍ତର୍ଯାମୀ ବୋଲି କୁହାଗଲା। ତେଣୁ ମହାପ୍ରଭୁଙ୍କର ଆଜି ଦ୍ୱାରଫିଟା ନୀତି ଦର୍ଶନ ଆପଣ କରିଛନ୍ତି ଏବଂ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି। ଯେଉଁ କହୁଥିଲେ ମଙ୍ଗଳ ଆଳତୀ, ପ୍ରଥମ ବନ୍ଦାପନା ପ୍ରଭୁଙ୍କର ଇଏ, ଯେମିତି ପ୍ରଥମ ନୀତି ଦ୍ୱାରଫିଟା ନୀତି, ସେମିତି ପ୍ରଭୁଙ୍କର ଦ୍ୱାର ଫିଟିବା ପରେ ଭିତର ଶୋଧ ହେଇଥାଏ। ସମ୍ପୃକ୍ତ ସେବକମାନେ ଥାଆନ୍ତି, ଦୀପଟିଏ ଧରି ଭିତରକୁ ଯିବେ, ପରିଷ୍କାର ପରିଚ୍ଛନ୍ନତା ପବିତ୍ରତାକୁ ତନଖି କରିବା ପାଇଁ, ପବିତ୍ରତାକୁ ତନଖି କରିବା ପାଇଁ। ତନଖି ପରେ ପୁନଶ୍ଚ ସମ୍ପୃକ୍ତ ସେବକ ଗର୍ଭଗୃହକୁ ପ୍ରବେଶ କରନ୍ତି। ପ୍ରଭୁଙ୍କର ହୁଏ ମଙ୍ଗଳ ଆଳତୀ, କର୍ପୂର ଆଳତୀ କହୁଥିଲେ। ପ୍ରଥମେ କର୍ପୂର ଆଳତୀ, ବତୀ ଆଳତୀ, 21 ବତୀ ଆଳତୀ ଏବଂ ପିଷ୍ଟକ ଆଳତୀ। ସ୍ୱତନ୍ତ୍ର ଭାବରେ କୃଷ୍ଣ ଭୋଗ ଚାଉଳର ଚୁନା ଦହି ଦ୍ୱାରା ସମ୍ପୃକ୍ତ ଗୋଟେ ପିଠଉ ତିଆରି କରାଯାଇଥାଏ। ସେ ପିଠଉ ଆଳତୀ ବୋଲି କୁହାଯାଏ। ପିଷ୍ଟକ ଆଳତୀ ପ୍ରଭୁଙ୍କର ଅନୁଷ୍ଠିତ ହୁଏ। ଅନ୍ୟତ୍ର କେଉଁଠାରେ କେଉଁ ମନ୍ଦିରରେ ଦେଖିବେନି, କେବଳ ମହାପ୍ରଭୁଙ୍କର, ପ୍ରଭୁ ଜଗନ୍ନାଥଙ୍କର। ଯେତେବେଳେ ଭଗବାନଙ୍କ କଥା କହୁଛେ, ଭଗବାନ କହିଲେ ଆରେ ମୋ କଥା କହୁଛୁ, ମୋର ଭକ୍ତ ହନୁମାନ, ଭକ୍ତ ରାଜ ଇଏ ହେଉଛନ୍ତି ଭକ୍ତ ହନୁମାନ। କୁହାଯାଏ ଶ୍ରୀରାମଙ୍କର ପରମ ଭକ୍ତ। ତେଣୁ ତାଙ୍କୁ କୁହାଯାଏ ସିଏ ହେଉଛନ୍ତି ଭକ୍ତଙ୍କ ଭିତରେ ରଜା କିଏ ନା ପ୍ରଭୁ କିଏ? ଶ୍ରୀରାମଙ୍କର ଭକ୍ତ ହନୁମାନ। ଦକ୍ଷିଣ ଦ୍ୱାର ହନୁମାନ, ବଡ଼େ ହନୁମାନ ବୋଲି ଆମେ କହିଛେ। ସକାଳୁ ସକାଳୁ ଯଦି ମଙ୍ଗଳବାରରେ, ଆଜି ମଙ୍ଗଳବାର, ହନୁମାନଙ୍କୁ ଦର୍ଶନ କରିବାର ବିଧାନ। ଆପଣ କହିବେ କାହିଁକି? କାହିଁକିର ଉତ୍ତର ନାହିଁ। ଶନିବାର ମଙ୍ଗଳବାର ଆସିଲେ ଆମେ ହନୁମାନଙ୍କୁ ଦର୍ଶନ କରୁ, ହନୁମାନଙ୍କ ସିନ୍ଦୁର ଟିକେ ମଥାରେ ଲଗାଉ, ହନୁମାନଙ୍କର ଚାଳିଶା କରୁ, ଶ୍ରୀରାମଙ୍କର ରାମଙ୍କର ଭଜନ କରୁ। ଏ ପ୍ରକାର କରିବା ଦ୍ୱାରା ହିଁ ଆମେ କୃପା ପାଇଥାଉ। ଆପଣ କହିବେ କ'ଣ ପାଇବା? କୃପାଟିଏ ପାଇବେ, ଶୁଭ ଦୃଷ୍ଟି, ହନୁମାନଙ୍କର ଶୁଭ ଦୃଷ୍ଟି ପାଇବେ। କୃପା ପାଇଲେ କ'ଣ ହେବ? କୃପା ପାଇଲେ ଆପଣଙ୍କର ମନ ଭିତରେ ଯେଉଁ ଭୟ ଦୂର ହେଇଯିବ, ବିକାର ଭାବ ଯେଉଁ ଆପଣଙ୍କର ଭକ୍ତିଭାବ ନଥିବ, ଆପଣ ବିକାର ଭାବ ସବୁ ଦୂର ହେଇଯିବ, ଭକ୍ତିଭାବ ଆସିବ, ନିରୋଗ ରହିବେ। ହନୁମାନ ସବୁ ରୋଗକୁ ସିଏ ହରଣ କରନ୍ତି, ସବୁ ପୀଡ଼ାକୁ ସିଏ ହରଣ କରନ୍ତି। କାରଣ କୁହାଯାଏ ନାଶ ରୋଗ ହରିସ ପୀଡ଼ା ଜପତ ନିରନ୍ତର ହନୁମତ ବୀରା। ତେଣୁ ଆପଣ କହିଲେ ମହାପ୍ରଭୁଙ୍କର ଇଏ ପୌଷ ମାସରେ କାହିଁକି ସହଳ ପ୍ରଭୁ ଦ୍ୱାର ଫିଟେଇ ଦେଉଛନ୍ତି? କ'ଣ ପାଇଁ? ଶୀତ ଯେତେବେଳେ ବଢ଼ୁଛି, ସମସ୍ତେ ଶୋଇଲା ବେଳକୁ ମହାପ୍ରଭୁ କହୁଛନ୍ତି ଯେତେ ଶୀତ ଅଧିକ ହେବ ସେତେ ଆଗୁଆ ମୁଁ ଉଠିବି। ଏହାର ରହସ୍ୟ କ'ଣ?
କାରଣ ମହାପ୍ରଭୁ ସବୁ ରହସ୍ୟମୟ ପ୍ରଭୁ, ସବୁ ଦେଖିବେ ପ୍ରଭୁଙ୍କର ସବୁ ରହସ୍ୟ। କାରଣ ଯେତେବେଳେ ଚିନ୍ତା କରିଛନ୍ତି ସମସ୍ତେ ଶୋଇବାକୁ, ପ୍ରଭୁ ଉଠିବେ, ପ୍ରଭୁ ଉଠିବେ। ଧନୁ ସଂକ୍ରାନ୍ତି ଯେଉଁ କୁହାଯାଏ, କାଲି ଯାଇଛି ଧନୁ ସଂକ୍ରାନ୍ତି, ଶ୍ରୀମନ୍ଦିରରେ ପହିଲି ଭୋଗ ସ୍ୱତନ୍ତ୍ର ଭାବରେ। କାରଣ ଇଏ ଏକ ପର୍ବ, ଯେଉଁ ଧନୁ ସଂକ୍ରାନ୍ତି ଠାରୁ ପର୍ବ ଆରମ୍ଭ ହୁଏ ଗୋଟିଏ ମାସ ମକର ପର୍ଯ୍ୟନ୍ତ, ମକର ସଂକ୍ରାନ୍ତି ପର୍ଯ୍ୟନ୍ତ। କାରଣ ଶୀତର ପ୍ରଖର ସମୟ, ମଣିଷମାନେ ସାଧାରଣତଃ ଅଳସୁଆ ହେଇଯିବେ, କିନ୍ତୁ ଜଗନ୍ନାଥ ସମସ୍ତଙ୍କୁ କୁହନ୍ତି ଯେତେ ଶୀତ ହେବ, ଅଧିକ ଶୀତ ହେବ, ଅଳସୁଆ ହେବନି, ଜଲ୍ଦି ଉଠିବ। ମୁଁ ନିଜେ ଆଗ ଉଠୁଛି, ପ୍ରଭୁ ଆଗ ଉଠନ୍ତି ନା। ଯେଉଁ କାହିଁକି ପୌଷ ମାସରେ ମହାପ୍ରଭୁ ସହଳ ରାତ୍ର, ଆଜି ଯେମିତି 2ଟା ବାଜି 34 ମିନିଟରେ ଦ୍ୱାର ଫିଟା ହେଇଛି, ରାତି 2:30 ଧରନ୍ତୁ, 2ଟା 34, ଅର୍ଦ୍ଧରାତ୍ର, ସେତେବେଳେ ନିଘୋଡ଼ ନିଦରେ ଶୀତବସ୍ତ୍ର ଭିତରେ ରେଜେଇ ଭିତରେ ଆପଣମାନେ ଶୋଇଥିବେ, କିନ୍ତୁ ମହାପ୍ରଭୁ ଆମର ଦ୍ୱାର ଫିଟେଇବାର ଏ ବାର୍ତ୍ତା ଦିଅନ୍ତି, ଯେତେ ଶୀତ ଦିନ ଆଗୁଆ ଉଠିବ, ସହଳ ଉଠିବ। ତେଣୁ ଦେଖିବେ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ସହଳ କରନ୍ତି, ସହଳ କରିବେ। ସେଇଥିପାଇଁ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ସହଳ ହେଉଛି। ଏ ଶ୍ରୀମନ୍ଦିରର ପରମ୍ପରା, ଶ୍ରୀମନ୍ଦିରର ପରମ୍ପରା ଇଏ। କାରଣ ମହାପ୍ରଭୁଙ୍କର ବିପରୀତ ଆମେ ଯାହା କରିବା, ସ୍ୱାଭାବିକ ଭାବରେ ଆମେ ଯାହା ଶୀତଦିନେ ଶୋଇପଡ଼ୁଛେ, ନିଦ ଆସିବ, କିନ୍ତୁ ତାର ବିପରୀତ ମହାପ୍ରଭୁ ଉଠିବେ ଆଗ। ଯେତେବେଳେ ଦେଖୁଛନ୍ତି ପତିତ ପାବନ ଦେବଙ୍କର ଜଳ, ଯେଉଁ ଜଳ ଛାଉଣି ମଠ ସମ୍ମୁଖରେ ଯେଉଁ କୂପଟିଏ ରହିଛି, ସେ କୂପର ଜଳରୁ ଉତ୍ତୋଳନ କରି ସେବକ ତାଙ୍କର ନେଇଛନ୍ତି ମହାପ୍ରଭୁଙ୍କ ପାଇଁ। ଯେଉଁ କୂଅ ଜଳରେ ମହାପ୍ରଭୁ ଅଧରପଣା ପିଅନ୍ତି, ଯେଉଁ କୂଅ ଜଳ, କାରଣ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆମର କୂଅ ପାଣି ହିଁ ଆବଶ୍ୟକତା ହୁଏ। ଶ୍ରୀମନ୍ଦିର ଭିତରେ କୌଣସି ପ୍ରକାର ଅନ୍ୟତ୍ର ପାଣି ବ୍ୟବସ୍ଥା ଦ୍ୱାରା ମହାପ୍ରଭୁଙ୍କର ନୀତି ସମ୍ପାଦନ ହୋଇନଥାଏ। ଜଗନ୍ନାଥଙ୍କର ବିମଳାଙ୍କ କୂପରୁ ଆସିବ। ପତିତ ପାବନ ଦେବଙ୍କର ଯେଉଁ ଜଳ ଦେଖୁଛନ୍ତି, ପିତ୍ତଳ, ପିତ୍ତଳ ବାଲ୍ଟି, ପିତ୍ତଳ ଢାଳ, ପିତ୍ତଳ ଛଡ଼ା ଆଉ କିଛି ବ୍ୟବହୃତ ହୋଇନଥାଏ ଶ୍ରୀମନ୍ଦିରରେ, ପିତ୍ତଳ ବାସନ ଯେଉଁ କୁହାଯାଏ। ତେଣୁ ପ୍ରଭୁଙ୍କର ଛାଉଣି ମଠ ସମ୍ମୁଖସ୍ଥ କୂପ ମଧ୍ୟରୁ ଜଳ ଯାଇ ପ୍ରଭୁଙ୍କର ସ୍ନାନାଦି କର୍ମ ଅବକାଶ ନୀତି ବଢ଼ିବ, ସେ ଦର୍ଶନ ମଧ୍ୟ ଆପଣ ପାଇବେ। ତେବେ ଆମେ କହୁଥିଲେ ମହାପ୍ରଭୁ କାହିଁକି ଦ୍ୱାର ଜଲ୍ଦି ଫିଟାନ୍ତି, କାହିଁକି ଅର୍ଦ୍ଧରାତ୍ରିରୁ ମହାପ୍ରଭୁ ଉଠି ଯାଉଛନ୍ତି? ସୂର୍ଯ୍ୟ ଉଦୟ ବହୁ ପୂର୍ବରୁ ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ଯେଉଁ ସମୟରେ ଲୋକେ ଶଯ୍ୟାରେ ଉଠିବାକୁ ଇଚ୍ଛା ହେଉନଥାଏ, ସେହି ସମୟରେ ମହାପ୍ରଭୁଙ୍କର ସ୍ନାନ ଅବକାଶ ନୀତିମାନ ଅନୁଷ୍ଠିତ ହୋଇଥାଏ, ବାଳଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ। ପହିଲି ଭୋଗ ନୀତିକି ଆମକୁ ଶିଖେଇଥାଏ କ'ଣ? ଯେଉଁ ପହିଲି ଭୋଗ କଥା କହୁଛେ, ପହିଲି ମାନେ ପ୍ରଥମ, ପହିଲି ଭୋଗ କ'ଣ ଶିଖେଇଥାଏ? ଯେତେବେଳେ ଦେଖିବେ ପହିଲି ଭୋଗ ଅନୁଷ୍ଠିତ ହୁଏ, ସେତେବେଳେ ଶ୍ରୀମନ୍ଦିରରେ ଶୀତଦିନେ ଅଳସ ନ ହୋଇ କର୍ମଠ ହେବାକୁ। ଏମିତିରେ ବି ଏଇ ସମୟ କ'ଣ ନା ଶସ୍ୟ ଅମଳର ସମୟ, କର୍ମପରାୟଣ ହୋଇକି ଏଇ ମାସରେ ଶସ୍ୟ ଅମଳ କାର୍ଯ୍ୟରେ ଲାଗିବାକୁ ଏ ନୀତି ମଧ୍ୟ ଆମକୁ ଶିଖେଇଥାଏ। କାରଣ ଏତେ କଷ୍ଟ କରି ଫସଲ କରିଥିବା, ଅମଳ ସମୟରେ ଯଦି ଶୋଇପଡ଼ିବା, ଯେଉଁ କୁହନ୍ତି ଠିକ୍ ସମୟରେ ସବୁକିଛି କଲୁ, କୃପା ପାଇଲା ବେଳକୁ ତୁ ଶୋଇପଡ଼ିଥିବୁ, ସେଇଭଳି ଭାବରେ ଏତେ ଜମିରେ ଫସଲ କରିବା, ପରିଶ୍ରମ କରିବେ ଚାଷୀ ଭାଇମାନେ, କେତେବେଳେ ଅମଳ ସମୟ ଆସିବ, ସେ ଅମଳ ସମୟକୁ ଆମେ ଅଳସୁଆ ହେଇଯିବା, ପ୍ରାପ୍ତ ହେବାନି। ତେଣୁ ମହାପ୍ରଭୁ ତାଙ୍କର ଏଇ ଯେଉଁ ନୀତିରେ ମଧ୍ୟ ଶିକ୍ଷା ଦେଇଥାନ୍ତି। ଦକ୍ଷିଣ ଦ୍ୱାରର ଦର୍ଶନ ଆପଣ କରୁଛନ୍ତି, ମୁଣ୍ଡେଇକି ସବୁ କାଠ, ଚାଉଳ, ପରିବା, ଡାଲି, କାରଣ ମହାପ୍ରଭୁଙ୍କର ଅନାଦି ବ୍ୟଞ୍ଜନ ବରାଦି ଭୋଗ ଯେଉଁ ଭଣ୍ଡ ଭୋଗମଣ୍ଡପ, ଭୋଗମଣ୍ଡପ ଠାରୁ ଆରମ୍ଭ କରି ପ୍ରଭୁଙ୍କର ଧୂପ, କଳା ଘୋଡ଼ା ଏବଂ ଧଳା ଘୋଡ଼ା ଦେଖୁଛନ୍ତି। ଏ ଯାତ୍ରା କୁଆଡ଼େ ଯାଉଛନ୍ତି ମହାପ୍ରଭୁ? ମହାପ୍ରଭୁ କାହିଁକି ଘୋଡ଼ା ଉପରେ ବସିଲେ? ପୁଣି ଧଳା ଘୋଡ଼ାଟିଏ, କଳା ଘୋଡ଼ାଟିଏ, ଦି ଘୋଡ଼ାରେ ଦି ଭାଇ କୁଆଡ଼େ ଯାଉଛନ୍ତି? ନା ସେ ଭକ୍ତ ପାଇଁ ଯୁଦ୍ଧ କରିବାକୁ। ଏଭଳି ଠାକୁର ଭକ୍ତ ପାଇଁ ମଧ୍ୟ ରଣକ୍ଷେତ୍ରକୁ ଯିବା ପାଇଁ ପଛେଇ ନଥାନ୍ତି, ଭକ୍ତ ପାଇଁ ରଣକ୍ଷେତ୍ରକୁ ଯାଇଥାନ୍ତି। ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ଯୁଦ୍ଧ କରିଥିଲେ, କାଞ୍ଚି ଯୁଦ୍ଧରେ ସେ ପରାସ୍ତ ହୋଇ ପରାସ୍ତର ଦୁଃଖ ଅସହ୍ୟ ହେଲା ତାଙ୍କୁ।
ଯନ୍ତ୍ରଣା ସହ୍ୟ କରିପାରିଲେନି। ପ୍ରଭୁଙ୍କୁ ଆସି ଗୁହାରି କଲେ। ପ୍ରଭୁଙ୍କ ପଦାରବିନ୍ଦରେ ଆଜି ପ୍ରଣିପାତ କରି କହିଲେ, ନିଉଛାଳି ହେଇ କହିଲେ, ପ୍ରଭୁ, ଏ ପରାଜୟ ମୋର ନୁହଁ, ଏ ପରାଜୟ ଆପଣଙ୍କର। ଭକ୍ତ ଯେତେବେଳେ କହିଛି, ପ୍ରଭୁ, ଏ ପରାଜୟ ଆପଣଙ୍କର, ମୋର ନୁହଁ, ଭଗବାନ ମଧ୍ୟ କହିଲେ, ହେ ରାଜନ, ତୁମେ ପୁନର୍ବାର ଯୁଦ୍ଧ କର, ଏ ଯୁଦ୍ଧ ତମର ନୁହେଁ, ଏ ଯୁଦ୍ଧ ମୋର। ମାଟି ପାତ୍ର ଶ୍ରୀମନ୍ଦିରକୁ ପ୍ରବେଶ କରିବାର ଦକ୍ଷିଣ ଦ୍ୱାରରେ କାହିଁକି ପ୍ରବେଶ କରୁଛି? ଏ ଦକ୍ଷିଣ ଦ୍ୱାରରେ ପ୍ରବେଶ କାହିଁକି କରେ? କାଠଠାରୁ ଆରମ୍ଭ କରି, ମାଟି ପାତ୍ର ଠାରୁ ଆରମ୍ଭ କରି, ଡାଲି, ଚାଉଳ, ପନିପରିବା, ଏ ଦ୍ୱାରରେ କ'ଣ ରହିଛି ରହସ୍ୟ? ଏ ଦ୍ୱାର ବାଟେ କାହିଁକି ଯାଏ? ଅନ୍ୟ ଦ୍ୱାର ରହିଛି, ଉତ୍ତର ଦ୍ୱାର ରହିଛି, ପଶ୍ଚିମ ଦ୍ୱାର ରହିଛି, ପୂର୍ବ ଦ୍ୱାର ରହିଛି। ଏ ତିନି ଦ୍ୱାର ନ ଯାଇକି ଦକ୍ଷିଣ ଦ୍ୱାରରେ ବା ଅଶ୍ୱ ଦ୍ୱାରରେ ଏ ସମସ୍ତ ଦ୍ରବ୍ୟ କାହିଁକି ଯାଏ? ଚିନ୍ତା କରୁଥିବେ ଆପଣ। ରୋଷଶାଳା ଏ ସମସ୍ତ ମାଟିପାତ୍ର କ'ଣ ବା ଭୋଜ ଦ୍ରବ୍ୟ, ଭୋଜନର ଦ୍ରବ୍ୟ, ପନିପରିବା, ଡାଲି, ଚାଉଳ ଯାହା କିଛି ଇଏ ରୋଷଶାଳାର ରନ୍ଧନ ପ୍ରକ୍ରିୟାକୁ ଯିବା କଥା। ତେଣୁ ଯେହେତୁ ରୋଷଶାଳା ପୂର୍ବ ଦକ୍ଷିଣ କୋଣରେ ରହିଛନ୍ତି, ତେଣୁ ଦକ୍ଷିଣ ଦ୍ୱାର ଗଲେ ରୋଷଶାଳାରେ ସଠିକ୍ ଭାବରେ ଶୀଘ୍ର ପହଞ୍ଚି ଯାଆନ୍ତି, ସୁବିଧା ହୁଏ। ତେଣୁ ଦକ୍ଷିଣ ଦ୍ୱାର ବାଟେ କାଠଠାରୁ ଆରମ୍ଭ କରି, ମାଟି ପାତ୍ର ଠାରୁ ଆରମ୍ଭ କରି ରୋଷେଇର ସମସ୍ତ ଦ୍ରବ୍ୟ, କଞ୍ଚା ମାଲ ବୋଲି କୁହାଯାଏ, ଯାଇଥାଏ। ଯାହା ଯାହା ଦରକାର ହୁଏ ଏଇ ଦ୍ୱାର ଦେଇକି ଯାଇଥାଏ। ସମ୍ପୃକ୍ତ ସେବକମାନଙ୍କର ଏଇ ବାଟେ ନେଇଥାନ୍ତି ଏବଂ ଏଇ ଦ୍ୱାର ନିକଟରେ ହିଁ ତାଙ୍କର ରଖିବାର ଗୋଦାମ ଘର ଏଇ ପାଖାପାଖି ରଖିଥାନ୍ତି। ଗୋଦାମ ଘରେ ସବୁ ମାଟିପାତ୍ର ରହିଥାଏ। ଗୋଦାମ ଘରେ ଡାଲି, ଚାଉଳ, ଯାହା ଯାହା ଘିଅ ଆବଶ୍ୟକତା ହୁଏ ସବୁ ରହିଥାଏ। ପନିପରିବା ପ୍ରତିଦିନ କିଣାଯାଏ, କାରଣ ଆମେ ଯେମିତି ପନିପରିବା ପ୍ରତିଦିନ କିଣି ସତେଜ ପରିବା ଖାଇଥାଉ, ମହାପ୍ରଭୁ ମଧ୍ୟ ପ୍ରତିଦିନ ପରିବା ତାଙ୍କର କିଣାଯିବ। ତେଣୁ ହାଟ ରହିଛି, ବଜାର ରହିଛି, ଲକ୍ଷ୍ମୀ ବଜାର, ସମସ୍ତ ପ୍ରକାର ପନିପରିବା ଲକ୍ଷ୍ମୀ ବଜାର ସ୍ଥାନାନ୍ତରିତ ହେଇଛନ୍ତି, କିନ୍ତୁ ଲକ୍ଷ୍ମୀ ବଜାର ବୋଲି ଗୋଟିଏ ବଜାର ଥାଏ, ସବୁ କିଛି ମିଳିବ, ପରିବା ଠାରୁ ଆରମ୍ଭ କରି ରୋଷେଇ ଭଣ୍ଡାର ଯେଉଁ କୁହାଯାଏ, ଲକ୍ଷ୍ମୀ ଭଣ୍ଡାର, ଲକ୍ଷ୍ମୀ ବଜାର। ଇଏ ସେଇ ଦକ୍ଷିଣ ଦ୍ୱାରର ଦର୍ଶନ ଆପଣ କରୁଛନ୍ତି। ଯେତେବେଳେ ଆମେ କହିବା ଯେ କାହିଁକି ମହାପ୍ରଭୁ ଦ୍ୱାର ଜଲ୍ଦି ଫିଟେଇଲେ, କ'ଣ ପାଇକି ଫିଟେଇଛନ୍ତି ମହାପ୍ରଭୁ ନା, ଯେତେବେଳେ ଦେଖିବେ ଦ୍ୱାପର ଯୁଗ, ଇଏ ଲୀଳାମୟ ପୁରୁଷ, ଇଏ ଲୀଳାମୟ ପୁରୁଷ ପରମବ୍ରହ୍ମ। କାରଣ ମନ୍ଦିରର ସକଳ ନୀତି, ପର୍ବପର୍ବାଣୀ, ଉତ୍ସବ ଆଦି ଯାହା ସବୁ ଦେଖିବେ ପ୍ରଭୁଙ୍କର ଯେତେବେଳେ ପାଳିତ ହୁଏ, ବର୍ଷର ବିଭିନ୍ନ ସମୟରେ ପାଳିତ ହେବା ସଙ୍ଗେ ସଙ୍ଗେ ଅନେକ ପ୍ରକାର ଭୋଗଦ୍ରବ୍ୟ ପ୍ରସ୍ତୁତ ହୋଇ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ସମର୍ପିତ ହୋଇଥାଏ। ଚାରି ଧାମରୁ ଶ୍ରୀକ୍ଷେତ୍ର ପରବ୍ରହ୍ମ, ଯେଉଁଠି ଏଇ ଧାମକୁ କୁହାଯାଏ ଭୋଜନ ଧାମ। ପ୍ରଭୁ କେବଳ ଭୋଜନ କରିବେ, ଭଲ ମନ୍ଦ 60 ପଉଟି ପ୍ରଭୁ ଖାଇବେ। ପିଠା ପଣାଠୁ ଆରମ୍ଭ କରି ଅନ୍ନ ଖେଚେଡ଼ି, ବିଭିନ୍ନ ପ୍ରକାର ଅନ୍ନ, ବିଭିନ୍ନ ପ୍ରକାର ଖେଚେଡ଼ି, ବିଭିନ୍ନ ପ୍ରକାର ତରକାରୀ, ବିଭିନ୍ନ ପ୍ରକାର ପଖାଳ, ବିଭିନ୍ନ ପ୍ରକାର ପିଠା, କହିପାରିବେନି କେତେ ପ୍ରକାର ପିଠା, କେତେ ପ୍ରକାର ପିଠା, କେତେ ପ୍ରକାର ଅନ୍ନାଦି ବ୍ୟଞ୍ଜନ 60 ପଉଟି ମହାପ୍ରଭୁ କେବଳ ଖାଇବା ପାଇଁ ଏଠି। ଇଏ ଦେଖୁଛନ୍ତି ଶ୍ରୀମନ୍ଦିର ବାହାରେ ସ୍ୱତନ୍ତ୍ର ଭାବରେ ଇଏ ମିଠେଇ, ମାନେ ଯେଉଁମାନେ ଦର୍ଶନାର୍ଥୀ ଆସନ୍ତି ଶ୍ରୀକ୍ଷେତ୍ରରୁ ଏସବୁକୁ କିଣିକି ନେବାକୁ ଭଲ ପାଆନ୍ତି। ଇଏ ଭୋଗ ନହେଲେ ମଧ୍ୟ ଗୋଟେ ଶ୍ରଦ୍ଧା ଥାଏ ଏ ଖଇ, ଏ ମିଠେଇ ପ୍ରତି। ତେବେ ଆମେ ଯେତେବେଳେ କହିଲେ ପ୍ରଭୁ ଏଠି ରହିଲେ ଭୋଜନର କ୍ଷେତ୍ର, ଭୋଜନ କରିବା ପାଇଁ ବିଭିନ୍ନ ଯାତ୍ରାରେ ସ୍ୱତନ୍ତ୍ର ଭୋଗର ବ୍ୟବସ୍ଥା ମଧ୍ୟ ପ୍ରଭୁଙ୍କର ରହିଥାଏ। ସେଥିପାଇଁ ଗୋଟିଏ କଥା ଅଛି, ବଡ଼ ଦେଉଳରେ ଲାଗିଛି ନାଟ, ନୀତି ପୁଣ୍ୟ ନୀତି ହାଟ। ପ୍ରଭୁ ନୀତି ହାଟ, ପ୍ରଭୁଙ୍କର ନୀତି ନାଟ ଇଏ। କାରଣ ଜଗନ୍ନାଥଙ୍କର ସେବା ଶୃଙ୍ଗାର, ବୀର, ବତ୍ସଲାଦି ସମସ୍ତ ରସର ସେବା ଭାବ ରହିଥାଏ। ଯେଉଁ ଧନୁ ସଂକ୍ରାନ୍ତି କାଲି ଯାଇଛି, ଧନୁଠୁ ମକର ପର୍ଯ୍ୟନ୍ତ କହୁଥିଲେ ଇଏ ବାତ୍ସଲ୍ୟ ରସ ଉପାସନାର ସମୟ। ବାତ୍ସଲ୍ୟ ରସ କାହିଁକି, ବାତ୍ସଲ୍ୟ ରସ ଉପାସନା କାହିଁକି କୁହାଗଲା ନା, ଭଗବାନ ଯେତେବେଳେ ଦ୍ୱାପର ଯୁଗରେ ଲୀଳା କରିଥିଲେ, ଅବତାର ନେଇଥିଲେ ଭଗବାନ କୃଷ୍ଣଙ୍କ ଅବତାର। କୃଷ୍ଣଙ୍କର ବାଲ୍ୟ ଅବସ୍ଥା ଠାରୁ ଲୀଳା ପର୍ଯ୍ୟନ୍ତ ସବୁ ଆରମ୍ଭ କରିଥିଲେ ବାଲ୍ୟ ଅବସ୍ଥାରୁ। ସେ ବାଲ୍ୟ ଅବସ୍ଥା ମନେ ପଡ଼ିଛି ଭଗବାନଙ୍କର, ଯଶୋଦାଙ୍କର କଥା ମନେ ପଡ଼ିଛି, କେମିତି ଯଶୋଦା ମା ତାଙ୍କୁ ଭଲ ମନ୍ଦ କରି ଖାଇବାକୁ ଦଉଥିଲେ। କାହିଁକି ନା ଯଶୋଦା ଦେଖିଲେ, ହଠାତ୍ ଦିନେ ଦେଖିଲେ କୃଷ୍ଣଙ୍କର ଶରୀର ଦୁର୍ବଳ ଦୁର୍ବଳ ହେଉଛି। ମା ମନ, ମା ଆଖି ପିଲା ଉପରେ ଯେତେବେଳେ ମା ସଦାବେଳେ ଚାହେଁ ତା ପିଲା ହୃଷ୍ଟପୁଷ୍ଟ ହେଇ ଡଉଲ ଡାଉଲ ହଉ। ଯଦି ମା ତାର ପିଲାକୁ ଦେଖିବ ସଦାବେଳେ ଝଡ଼ି ଝଡ଼ି ଯାଉଛି, ଦୁର୍ବଳ ହେଇଯାଉଛି, ଯେମିତି ଆମେ କହୁଛେ ଆମ ଘରେ ଛୋଟ ପିଲାଟିକୁ କହୁଛେ କ'ଣ ୟାର ହେଇଛି ବୋଧେ, କାହିଁ ଝଡ଼ି ଯାଉଛି, କାହିଁ ଦେହରେ ଲାଗୁନି, କ'ଣ ଖାଇବା ପିଇବା ତାର ଅସୁବିଧା ହେଉଛି ନା କ'ଣ ଖାଉନି ନା କୁରୁମି ହେଇଛି, ନାନାଦି ପ୍ରକାର ଆମର ମାନସିକ ଚିନ୍ତାରେ ଆମେ ରହୁଛେ। ସେଭଳି ଯଶୋଦା ମଧ୍ୟ ଯେତେବେଳେ କୃଷ୍ଣଙ୍କୁ ଦେଖିଛନ୍ତି, ଭଗବାନ କୃଷ୍ଣଙ୍କୁ, ତାଙ୍କର ଦୁର୍ବଳ ଶରୀରକୁ ଚିନ୍ତା କରିଛନ୍ତି, ମୋ ପିଲାର ବୋଧେ ଖାଇବା ଅଭାବ ହେଉଛି, କେତେ ସର ଲବଣୀ ଦୁଧ ଦହି ଏସବୁ ଖାଏ, କ'ଣ ଅସୁବିଧା ହେଇଛି, କାହିଁକି ଖାଉନି? ଯଶୋଦା ଚିନ୍ତା କରିଛନ୍ତି। ରାମକୃଷ୍ଣ ବେନି ଭାଇକୁ ଖୁଆଇ ଦେଇଥିବା ମା ଯଶୋଦା ସେତେବେଳେ ଭଗବାନ ଚିନ୍ତା କରି, ସେଥିପାଇଁ ଶ୍ରୀମନ୍ଦିର ମହାପ୍ରଭୁ ସହଳ ନୀତିକାନ୍ତି ଚିନ୍ତା କରିଛନ୍ତି, ମୋର ଯଶୋଦାଙ୍କର କଥା ମନେ ପଡ଼ୁଛି। ଲୀଳା ଆରମ୍ଭ କଲେ। ସେ ଇଚ୍ଛାମୟ, ଯାହା ଇଚ୍ଛା କରିବେ ସାଙ୍ଗେ ସାଙ୍ଗେ ହେବ। ତେଣୁ ଧନୁଠାରୁ ମକର ସ୍ୱତନ୍ତ୍ର ଭାବରେ ପହିଲି ଭୋଗ ମାଙ୍କ ହାତ ରନ୍ଧା ଖାଦ୍ୟ ପ୍ରଭୁ ଖାଇଥାନ୍ତି। ମା ହାତ ରନ୍ଧା ପ୍ରଭୁ ଖାଇବେ ବୋଲି ଚିନ୍ତା କରିଥିଲେ। କଥାରେ ଅଛି, କଥିତ ଅଛି, ଏଇ ମାସରେ ମହାଲକ୍ଷ୍ମୀ ତାଙ୍କର ବାପ ଘରକୁ ଯାଆନ୍ତି। ପୁଷ ମାସରେ ଆମର ବାପ ଘରକୁ ଝିଅମାନେ ଯେଉଁମାନେ ବିବାହିତା ଥାଆନ୍ତି ତାଙ୍କର ବାପ ଘରକୁ ଯାଆନ୍ତି। ଏ ସାମାଜିକ ଚଳଣିରେ ମଧ୍ୟ ଆମର ରହିଛି। ତେଣୁ ମହାଲକ୍ଷ୍ମୀ ସେ ବି ମଧ୍ୟ ତାଙ୍କର ବାପ ଘରକୁ ଯାଆନ୍ତି। ତାଙ୍କ ବାପ ଘର କେଉଁଠି? ଏ ଶ୍ରୀକ୍ଷେତ୍ର, ଏ ଶ୍ରୀମନ୍ଦିର ପାଖରେ, ନିକଟରେ ତୀର୍ଥରାଜ ମହୋଦଧି ଚକ୍ର ତୀର୍ଥ ପାଖରେ ମାଙ୍କର ବାପଘର। ଇଏ ଲୋକ ଯେତେବେଳେ ଦେଖିବେ ଏ କଥା ଯିଏ ଜାଣନ୍ତି, ମା ପୁଣି ଯାଉଛନ୍ତି ତାଙ୍କର ବାପ ଘରକୁ। ଏ ମଣିଷ ପରି ଲୀଳା ପ୍ରଭୁ ଖାଲି କରୁନାହାନ୍ତି, ପ୍ରଭୁ ମଧ୍ୟ ତାଙ୍କର ମାଙ୍କୁ ମଧ୍ୟ କହିଛନ୍ତି, ଧର୍ମପତ୍ନୀକୁ ମଧ୍ୟ କହିଛନ୍ତି, ତୁମେ ବି ଟିକେ ଲୀଳା କର ମନୁଷ୍ୟ ପରି। ସିଏ ବି ତାଙ୍କର ବାପ ଘରକୁ ଯିବାର ପରମ୍ପରା ରହିଥାଏ। ତେଣୁ ଇଏ ବାତ୍ସଲ୍ୟ ମମତାମୟୀ ମା ଯଶୋଦା ଜଗନ୍ନାଥଙ୍କୁ ପ୍ରଭାତରୁ ଶୀଘ୍ର ରୋଷେଇ କରି ବିଭିନ୍ନ ପ୍ରକାର ବ୍ୟଞ୍ଜନ ସହିତ ଅନ୍ନ ଶୀତ ସମୟରେ ଗରମ ଗରମ ଖାଇବାକୁ ଦେଇଥାନ୍ତି। କାରଣ ମା ନାହାନ୍ତି, ଲକ୍ଷ୍ମୀ ନାହାନ୍ତି, ବାପ ଘରକୁ ଯାଇଛନ୍ତି। ମାର ପାଳି, ମା ଚିନ୍ତା କରିଛି ଏତିକି ବେଳେ ସୁଯୋଗ ମିଳିଛି, ମୁଁ ମୋ ପୁଅକୁ ଖାଇବାକୁ ଦେବି। ତେଣୁ ବଡି ଭୋରୁ ଅର୍ଦ୍ଧରାତ୍ରରୁ ନିଦ ନାହିଁ। ମାର ଚିନ୍ତା ଦେଖନ୍ତୁ, ପିଲାକୁ ଖାଇବାକୁ ଦେବା ପାଇଁ ନିଦ ହଜିଯାଏ ଆଖିରୁ। ମା ପିଲା ପ୍ରତି ଏତେ ସ୍ନେହ ମମତା ରଖିଥାଏ, ପିଲା ମୋର ଖାଇବ, ମା ଆଖିରେ ନିଦ ନଥିବ। ସେଇମାନଙ୍କୁ କହିବା, ବାପ ମାଙ୍କୁ କେବେ ଆପଣ ହତାଦାର କରନ୍ତୁ ନାହିଁ। ନିଜର ପିତାମାତା, ଯେଉଁମାନଙ୍କର ପିତାମାତା ଜୀବିତ ଅଛନ୍ତି, ଯେଉଁମାନେ ଇହଧାମ କରିଛନ୍ତି ସିଏ ତ ଅଲଗା କଥା, କିନ୍ତୁ ଯେଉଁମାନଙ୍କର ପିତାମାତା ଅଛନ୍ତି ସେମାନେ ପିତାମାତାମାନଙ୍କୁ ହିତାଦା ମାନେ ହତାଦାର କରନ୍ତୁ ନାହିଁ, ଅଣଦେଖା କରନ୍ତୁ ନାହିଁ। ମୁକ୍ତି ପାଇବେନି, ମୋକ୍ଷ ପାଇବେନି। ତେଣୁ ପିତାମାତାଙ୍କର ସେବାକୁ ଯେଉଁମାନେ କରନ୍ତି ସମସ୍ତ ଦେବତା ପ୍ରସନ୍ନ ହୁଅନ୍ତି, ଖାଲି ଜଗନ୍ନାଥ ନୁହନ୍ତି। ସମସ୍ତ ଦେବତା, ଦେବଲୋକର ଦେବତାମାନେ, ତା ସହିତ ପରମ ବ୍ରହ୍ମ ପ୍ରଭୁ। କାରଣ ଦେବଲୋକ ଗୋଟେ ଅଛି, ଦେବଲୋକରୁ କୃପା ଆପଣଙ୍କ ପ୍ରତି ଆସିବ ଯଦି ବାପା ମାଙ୍କର ସେବା କରୁଥିବେ। ତୁଳସୀ ଦେଖନ୍ତୁ, ଇଏ କୋଉ ଦ୍ୱାର? ଇଏ ହେଉଛନ୍ତି ବ୍ୟାଘ୍ର ଦ୍ୱାର। ଯେଉଁ ବ୍ୟାଘ୍ର ଦ୍ୱାର ରହିଥାଏ, ଅଶ୍ୱଦ୍ୱାର ରହିଥାଏ, ପଶ୍ଚିମ ଦ୍ୱାର ବୋଲି କୁହାଯାଏ। ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଦ୍ୱାରେ ମଧ୍ୟ ଭକ୍ତମାନେ ପ୍ରବେଶ କରନ୍ତି। ତେଣୁ ବାପା ମାଙ୍କ କଥା କହୁଥିଲେ ବାପା ମାଙ୍କର ସେବା ନିଶ୍ଚିତ ଭାବରେ କରିବା। ଯେଉଁମାନେ ବାପା ମାଙ୍କର ସେବା କରନ୍ତି ନାହିଁ, ସେମାନଙ୍କର ଜୀବନରେ ଏଭଳି ଅଶାନ୍ତି, ଏଭଳି ନର୍କ ଭୋଗ ରହିଥାଏ। ଆପଣ କହିବେ ନର୍କ କିଏ ଦେଖିଛି, ସ୍ୱର୍ଗ କିଏ ଦେଖିଛି? ସ୍ୱର୍ଗ ଦେଖିଛନ୍ତି, ନର୍କ ଦେଖିଛନ୍ତି। ଆମେ ମାନୁ ନ ମାନୁ, ଏଇଠି ସ୍ୱର୍ଗ, ଏଇଠି ନର୍କ। ଆପଣ କହିବେ ସ୍ୱର୍ଗ କ'ଣ? ନା, ଯିଏ ବାପା ମାଙ୍କର ସେବା କରିଥାଏ ତାର ଜୀବନରେ ଯନ୍ତ୍ରଣା କ'ଣ, କଷ୍ଟ କ'ଣ, ସେ ଜାଣିନଥାଏ ଶେଷ ଅବସ୍ଥା ପର୍ଯ୍ୟନ୍ତ। ଭଲରେ ଭଲରେ ଇଏ ଧାମ ପ୍ରଭୁ ନେଇଯାଆନ୍ତି, ବୈକୁଣ୍ଠରେ ସ୍ଥାନ ପାଇଥାଏ। ସମସ୍ତେ କୁହନ୍ତି, ଆହା, ଏଭଳି ଲୋକ, ଦେବତା ଭଳି ଲୋକଟେ ଥିଲା, ଦେବତା ଭଳି ଲୋକଟିଏ ଥିଲା, ଚାଲିଗଲା ସିନା ଆଜି, ଦେବତା ଭଳି ଲୋକଟିଏ ଥିଲା, କେତେ ବାପା ମାଙ୍କର ସେବା କରିଛି, କେତେ ପର ଉପକାର କରିଛି, କେତେ ମିଷ୍ଠାଭାଷୀ, କେତେ ଧର୍ମପରାୟଣ, କେତେ ଦିନ ଦୁଃଖୀ ଦରିଦ୍ରଙ୍କୁ ଦାନ କରିଛି। ଏସବୁ ଉଚ୍ଚାରଣ ଅନ୍ୟତ୍ର ଅନ୍ୟମାନଙ୍କ ଠାରୁ ବାହାରିବ। ସେତିକି ବେଳେ ଆପଣ ବୈକୁଣ୍ଠ ସ୍ଥାନ ପାଇଯିବେ। ସେଇ ହେଉଛି ସ୍ୱର୍ଗ। ଆଉ ଶବ ଯାଉଥିବ, ଶବ ଗଲା ଭିତରେ କହୁଥିବେ, କିଏ ଗଲା କିରେ? ନା ୟାହା, ତା ମୁହଁ ଚାହିଁଲେ ଖାଇବାକୁ ମିଳିବନି, ଯାଇଛି ଭଲ ହେଇଛି, ଚାଲି ଯାଇଛି ଭଲ ହେଇଛି, ପ୍ରଭୁ ତାକୁ ନେଇଛନ୍ତି, ଆହୁରି ଭୋଗିବାର ଥିଲା, ଜଲ୍ଦି ପଳେଇଲା, ଏ କଥା ମଧ୍ୟ କହିବେ। ସେଇଠି ନର୍କ, ସେଇଠି ନର୍କ। ଯୋଉ କୋଉ ସ୍ୱର୍ଗ କିଏ ଦେଖିଛି, ନର୍କ କିଏ ଦେଖିଛି? ଆମେ ହିଁ ସ୍ୱର୍ଗ ଦେଖୁ, ଆମେ ହିଁ ନର୍କ ଦେଖୁ। ତେଣୁ ପିତାମାତାଙ୍କର ସେବାକୁ କେବେ ନ ଭୁଲିବା ନାହିଁ। ପିତାମାତାଙ୍କର ସେବା ପ୍ରଥମେ କରିବା, ପିତାମାତାଙ୍କୁ ହତାଦର କରିବା ନାହିଁ। ପିତାମାତାଙ୍କର ଆଶିଷ ନେବା, ପିତାମାତାଙ୍କର ଆଶୀର୍ବାଦ ନେବା। ଆଉ ଯିଏ ପିତାମାତାଙ୍କୁ ପାଖରେ ରଖିଥାଏ, ତାର ଘରେ ଧନ ଧାନ୍ୟ ଗୋପ ଲକ୍ଷ୍ମୀ ଲକ୍ଷ୍ମୀ ରୁହନ୍ତି। ପ୍ରଭୁ ନିଜେ ରହିବେ, ଲକ୍ଷ୍ମୀ କୁଆଡ଼େ ଯିବେ? ପ୍ରଭୁ ଡାକି ଆଣିବେ, କହିବେ ଆସ ପ୍ରିୟ, ମୁଁ ଏଇ ଘରେ ଅଛି, ତମେ ବି ଆସ। ତେଣୁ ବାପା ମାଙ୍କର ସେବା କରି ଘର ମନ୍ଦିର ହେଇଯାଏ। ଯେଉଁ ଘରେ ବାପା ମା ଉପାସନା ହୁଅନ୍ତି, ଯେଉଁ ଘରେ ବାପା ମା ହସନ୍ତି, ସେ ଘର ହସେ, ତାର ସାତ ପୁରୁଷ ହସନ୍ତି, ସପ୍ତ ପୁରୁଷ ହସିଥାନ୍ତି। ତେଣୁ ବାପା ମାଙ୍କର ସେବା କେବେ ଜୀବନରେ ଭୁଲିବେନି। ପାଖରେ ଆଣିକି ରଖିବେ। ବୃଦ୍ଧ ବାପା ମାଙ୍କର ଯାହାର ଅଛନ୍ତି, ପାଖରେ ଆଣି ରଖିବେ, ତାଙ୍କର ପ୍ରତିଦିନ ବୁଝିବେ, ଭଲ ମନ୍ଦ କଥା ବୁଝିବେ। ପ୍ରାୟତଃ ବୃଦ୍ଧ ଅବସ୍ଥା ଆସିଲେ ତାଙ୍କର କିଛି ଅଭିଳାଷ ନଥାଏ, ଖାଦ୍ୟ କମି ଯାଇଥାଏ। ବୃଦ୍ଧ ଲୋକମାନଙ୍କର କ'ଣ ଖାଇବେ, କିଛି ଖାଇପାରନ୍ତିନି, ଖାଦ୍ୟ କମି ଯାଇଥାଏ। ବସ୍ତ୍ର ପ୍ରତି ସେମିତି ଲାଳସା ନଥାଏ, ଯାହା ଖଣ୍ଡେ ଦେଇଦେଲେ ପିନ୍ଧିଦେବେ। ତାଙ୍କର ନିଦ ହଜିଯାଏ, କମ ଶୁଅନ୍ତି। ତେଣୁକରି ଇଏ ସେଭଳି ବୃଦ୍ଧ ବାପା ମାଆଙ୍କୁ ଯେଉଁମାନେ ପଚାରି ଦିଅନ୍ତି, ବାପା ଆଜି, ମା ଆଜି କ'ଣ ଖାଇବେ, କ'ଣ କରିବେ, କ'ଣ ପିନ୍ଧିବେ, କ'ଣ ନାହିଁ, କୁଆଡ଼େ ବୁଲିବାକୁ ଯିବେ, ଏ କଥା ପଚାରିଲେ ପିତାମାତା ପୁଅଠୁ ଯେତେବେଳେ ଶୁଣନ୍ତି ଏ କଥା, ତାଙ୍କର ଆବଶ୍ୟକତା ଥିଲେ ବି ସେ କହନ୍ତି ନାହିଁ, କାରଣ ପୁଅର କଥାକୁ ସେ ପଚାରୁଛି ବୋଲି ସେଥିରେ ସେ ଆତ୍ମସନ୍ତୋଷ ହେଇଯାଆନ୍ତି। ଆଖିରୁ ଧାର ଧାର ଲୁହ ଲୁଚେଇକି ସେ ପୋଛନ୍ତି। ବାପା ମା ଆନନ୍ଦରେ କାନ୍ଦିବା, ବାପା ମା ଦୁଃଖରେ କାନ୍ଦିବା ବିପରୀତ ଭିନ୍ନ ରହିଛି। ତେଣୁ ସଦାବେଳେ ବାପା ମାଙ୍କୁ ଆନନ୍ଦରେ କାନ୍ଦିବାକୁ ଦିଅନ୍ତୁ, ପଦେ କଥା କହିଦିଅନ୍ତୁ, ପଦେ କଥା ଭଲ ମନ୍ଦ କଥା ପଚାରି ଦିଅନ୍ତୁ, କୁଆଡ଼େ ଯିବେ, କ'ଣ ଆବଶ୍ୟକତା, କ'ଣ ଖାଇବେ, କ'ଣ ପିଇବେ, ଏସବୁ ପଚାରି ଦିଅନ୍ତୁ। ଯୁଆଡ଼େ ଯାଉଛନ୍ତି କହିକି ଯାଆନ୍ତୁ, ଆଶୀର୍ବାଦ ପ୍ରଣାମ କରିକି ଯାଆନ୍ତୁ। ଯୁଆଡ଼ୁ ଆସିଲେ କୁହନ୍ତୁ, ମୁଁ ଯାଇଥିଲି ଏ ସ୍ଥାନକୁ, ଆପଣଙ୍କ ପାଇଁ ଏ ଜିନିଷଟା ଆଣିଛି। ଖାଲି ଏତିକି ଭାବପ୍ରବଣତା ହୁଅନ୍ତୁ, ଭାବରେ ବାନ୍ଧି ଦିଅନ୍ତୁ ବାପା ମାଆଙ୍କୁ, ଭାବଗ୍ରାହୀ ବାନ୍ଧି ହେଇଯିବେ। ତାଙ୍କୁ ବାନ୍ଧିବା ଦରକାର ନାହିଁ। ସେ ଦେଖୁଛନ୍ତି ଚକା ଚକା ଆଖିରେ, ସିଏ ଦେଖୁଛନ୍ତି, ଆରେ ଇଏ କେଉଁ କର୍ମ କରୁଛି। ଭଗବାନଙ୍କ ପ୍ରୀତ୍ୟାର୍ଥେ, ଭଗବାନଙ୍କ ପ୍ରସନ୍ନ ପାଇଁ ଆମେ ଦୀପ ଜାଳୁ, ପୂଜା କରୁ, ବ୍ରତ କରୁ, ଉପବାସ କରୁ, ଯଜ୍ଞ କରୁ, ଦାନ କରୁ, ଏସବୁ ଆମେ କରୁ କାହିଁକି ନା ଭଗବାନଙ୍କର ଆଶୀର୍ବାଦ ପାଇବୁ। କେବଳ ବାପା ମାଙ୍କର ସେବା କରିଦିଅନ୍ତୁ, ଆପଣ ଭଗବାନଙ୍କର ଆଶୀର୍ବାଦ ପାଇଯିବେ, ଦେବଲୋକରୁ ଆଶୀର୍ବାଦ ପାଇଯିବେ। ସକଳ ଦେବତା ଆପଣଙ୍କ ସପକ୍ଷରେ ଥିବେ, ବିପକ୍ଷରେ ନଥିବେ। ଆଉ ବାପା ମାଙ୍କର ସେବା କରିବେନି, ସକଳ ଜଗତ ଆପଣଙ୍କର ବିପକ୍ଷ ହେଇଯିବ। ଦେବଲୋକ ଛାଡ଼ନ୍ତୁ, ସକଳ ଜଗତ ଭିତରେ ସମସ୍ତ ପ୍ରାଣୀ ଅଛନ୍ତି, ସମସ୍ତେ ବିପରୀତ ହେଇଯିବେ, ବିପକ୍ଷ ହେଇଯିବେ। ତେଣୁ ଆମେ ଭଗବାନଙ୍କର ସେବା କରିବା। କହୁଥିଲେ ମହାପ୍ରଭୁଙ୍କର ଏ ସହଳ କାହିଁକି ଦ୍ୱାର ଫିଟାନ୍ତି? ବାପା ମାଙ୍କ ପାଖରେ ପହଞ୍ଚିଗଲେ ପିଲା ସବୁ ଭୁଲିଯାଏ। ଯେମିତି ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ ସବୁ ପ୍ରଭୁ ଭୁଲେଇ ଦିଅନ୍ତି, ବାପା ମାଙ୍କ ପାଖରେ ପହଞ୍ଚିଗଲେ ସେଇ ବାତ୍ସଲ୍ୟ ପ୍ରେମ ମମତାରେ ଯିଏ ରହିଥାଏ ସେ ସବୁ ଭୁଲିଯାଏ। ସେମିତି ପ୍ରଭୁଙ୍କ ପାଖରେ ଆସିଲେ ଏତେ ଆପଣାର ଭାବ କରିଦିଅନ୍ତି ମହାପ୍ରଭୁ, ମାୟାକୁ ଭୁଲି ଯାଉ ଆମେ। ଇଏ ହେଉଛି ପ୍ରଭୁ ବାପା ମାଙ୍କର କଥା, ଇଏ ହେଉଛି ପ୍ରଭୁଙ୍କର ପରମବ୍ରହ୍ମଙ୍କର କଥା, ଦେବତାଙ୍କର କଥା। ଯଶୋଦା ଚିନ୍ତା କରିଛନ୍ତି, ମୋର ପିଲା ଦୁର୍ବଳ ହେଇଯାଉଛି, ମୁଁ ତାକୁ ମା ଲକ୍ଷ୍ମୀ ନାହାନ୍ତି, ଏତିକି ବେଳେ ମୋର ପାଳି ପଡ଼ିଛି, ଭଲ ମନ୍ଦ କିରି ଭଲ ଗିହରେ କରି ପେଟେ ପୁରା ମୋର ପିଲାକୁ ଖାଇବାକୁ ଦେଇଦେବି, ପେଟେ ଖାଇ ମୋର କୃଷ୍ଣ କାହ୍ନା ହୃଷ୍ଟପୁଷ୍ଟ ହେଇଯିବ, ସବଳ ହେଇଯିବ ନା ନାହିଁ? ତେଣୁ ସେଇ ଅନୁଯାୟୀ ଯଶୋଦାଙ୍କର ଭାବନା କରିଛନ୍ତି। ମହାପ୍ରଭୁ ମଧ୍ୟ ଜାଣୁଛନ୍ତି ଯଶୋଦା ଚାହୁଁଛନ୍ତି ମୋତେ ଟିକେ ହାତରେ ଖୁଆଇବା ପାଇଁ, ତାଙ୍କର ଭାବନାକୁ ସମ୍ମାନ ଦେଇଛନ୍ତି, କାରଣ ପ୍ରଭୁ ସମସ୍ତଙ୍କ ଭାବନାକୁ ସମ୍ମାନ ଦେଇଥାନ୍ତି। ତେଣୁ ଯଶୋଦା ତାଙ୍କର ସେବା କରିବାର ସୁଯୋଗ ପୁଣି ବାଲ୍ୟ ଅବସ୍ଥାର ଭଗବାନ ବାଳକୃଷ୍ଣ ତାଙ୍କର ମଧ୍ୟ ସେବା ପାଇଛନ୍ତି। ତେଣୁ ଯୁଗେ ଯୁଗେ ମହାପ୍ରଭୁ ଏଭଳି ଲୀଳା କରନ୍ତି। ମହାପ୍ରଭୁଙ୍କର ଲୀଳାକୁ କେହି ଜାଣିପାରି ନାହାନ୍ତି, ଦେବତାମାନେ ବି ଜାଣିପାରି ନାହାନ୍ତି। ଇଏ ମାଟି ପାତ୍ର ତାଡ଼ ବୋଲି କୁହାଯାଏ। ତାଡ଼ ମାଟି ପାତ୍ରର ବିଭିନ୍ନ ପ୍ରକାର ନାଁ ରହିଛି। ଇଏ ଯାଉଛି ତାଡ଼ ରୋଷ ଘରକୁ ଯାଉଛି, କାରଣ ଏଥିରେ ପିଠା ଠାରୁ ଆରମ୍ଭ କରି ପିଠା ତାଡ଼ ରହିଥାଏ, ମକର ତାଡ଼ ରହିଥାଏ। ମକର ତାଡ଼ ଆସିବ, ମକର ଚାଉଳକୁ ମକର ତାଡ଼, ପିଠା ତାଡ଼, ଚଢ଼େଇ ନଦା ତାଡ଼, ଏସବୁ ତାଡ଼ ରହିଥାଏ ମାଟି ପାତ୍ର। ତେବେ ଯାହା ହଉ ପ୍ରଭୁଙ୍କର ଏ ବିଚିତ୍ର ଲୀଳା, କାରଣ ଆମେ କହୁଥିଲେ କାହିଁକି ସହଳ ପ୍ରଭୁଙ୍କର ନା ପ୍ରଭୁଙ୍କର ସବୁ ସ୍ୱତନ୍ତ୍ରତା ରହିଥାଏ। ପ୍ରଭୁ ଜଗନ୍ନାଥ ମହାବିଷ୍ଣୁ ସ୍ୱୟଂ ବ୍ରହ୍ମ। ସମଗ୍ର ପୃଥିବୀରେ ଯେତେବେଳେ ଦେବଦେବୀ ମନ୍ଦିର ଅଛି, ଜଗନ୍ନାଥଙ୍କର ମନ୍ଦିର ଏ ମନ୍ଦିରମାନଙ୍କ ଠାରୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଅନ୍ୟ ମନ୍ଦିରମାନଙ୍କରେ ଦେଖିବେ ଧାତୁ ପ୍ରସ୍ତର ବିଗ୍ରହମାନେ ପୂଜା ପାଉଥିବା ବେଳେ ଜଗନ୍ନାଥଙ୍କର ମନ୍ଦିରରେ, ଶ୍ରୀମନ୍ଦିରରେ ଜଗନ୍ନାଥ କୁହନ୍ତୁ, ବଳଭଦ୍ର କୁହନ୍ତୁ, ମାତା ସୁଭଦ୍ରା କୁହନ୍ତୁ, ସୁଦର୍ଶନ କୁହନ୍ତୁ, ଏ ଦାରୁ ବିଗ୍ରହ। ଅନ୍ୟ ମନ୍ଦିରମାନଙ୍କରେ ଠାକୁରଙ୍କ ପାଇଁ ପ୍ରସ୍ତୁତ ଭୋଗରୁ କିଛି ଅଂଶ ନେଇକି ନୈବେଦ୍ୟ ରୂପେ ସମର୍ପଣ କରାଯାଉଥାଏ, କିନ୍ତୁ ଶ୍ରୀମନ୍ଦିରରେ ରୋଷଶାଳାରେ ଯାହା କିଛି ରୋଷେଇ ହେଇଥିବ ସବୁ ପ୍ରଭୁଙ୍କ ପାଖକୁ ଯିବ, ସବୁ ଶ୍ରୀଛାମକୁ ଯିବ, ଭୋଗମଣ୍ଡପକୁ ଯିବ। ତେଣୁ ମହାପ୍ରଭୁଙ୍କର ଯେତେବେଳେ ଗ୍ରହଣ କରନ୍ତି ମହାପ୍ରଭୁ ଧୂପରେ, ମହାପ୍ରଭୁ ଭୋଗମଣ୍ଡପରେ, ପଞ୍ଚ ଉପଚାର, ଷୋଡ଼ଶ ଉପଚାର, ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କର ରତ୍ନ ସିଂହାସନ ତଳେ, ପଞ୍ଚ ଉପଚାରରେ ମହାପ୍ରଭୁଙ୍କର ଭୋଗମଣ୍ଡପ ଘରେ। ତେଣୁ ଯାହା ରୋଷଶାଳାରେ ପ୍ରସ୍ତୁତ ହୁଏ ସବୁ ଯାଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଗୋଟିଏ ହାଣ୍ଡି, ଗୋଟିଏ କଣିକାଏ ଅନ୍ନ ମଧ୍ୟ ରହେନି। ସିଏ ରହିଲା ମାନେ ଅମୁଣିଆ। ପ୍ରଭୁଙ୍କୁ ନ ଦେଇ କେହି କିଛି ଖାଆନ୍ତି ନାହିଁ, କିନ୍ତୁ ସମସ୍ତେ ସବୁ ପ୍ରକାର ଭୋଗ ଅନ୍ୟତ୍ର ଅନ୍ୟ ମନ୍ଦିର ମାନଙ୍କରେ ଟିକିଏ କାଢ଼ିକି ନେଇଯିବେ, ଭୋଗ କରି ପୁଣି ଆଣି ସେ ଭୋଗରେ ମିଶାଇ ଦେବେ। ପ୍ରଭୁଙ୍କର ତାହା ହେବନି, ପ୍ରଭୁଙ୍କର ଏଠି ତାହା ହେବନି। ସେ ସମସ୍ତ ଭୋଗକୁ ଏଠି ନୈବେଦ୍ୟ ରୂପେ ସମର୍ପଣ କରାଯାଉଛି। ଯାହା କିଛି ରୋଷଶାଳାରେ ତିଆରି ହେଲା, ଭୋଗମଣ୍ଡପ କୁହନ୍ତୁ କିମ୍ବା ଗମ୍ଭୀରା ଭିତରେ ଛାମୁ ରତ୍ନ ସିଂହାସନ ପାଖରେ କୁହନ୍ତୁ, ଇଏ ହେଉଛି ଶ୍ରୀମନ୍ଦିରର ସ୍ୱତନ୍ତ୍ରତା। ତେଣୁ ଯେତେବେଳେ ସର୍ବତ୍ର ଯେଉଁ ମନ୍ଦିର ଦେଖିବେ ପ୍ରଭୁ ନେଲେ, ପ୍ରଭୁଙ୍କୁ ଦେବତାଙ୍କୁ ଅର୍ପଣ କରାଗଲା ପ୍ରସାଦ, ଏଠି ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ। ହସ୍ତି ଦ୍ୱାର ଦେଖୁଛନ୍ତି, ଉତ୍ତର ଦ୍ୱାର, ଇଏ ହାତୀ ଦ୍ୱାର ବୋଲି କୁହାଯାଏ। ତେଣୁ ଶ୍ରୀମନ୍ଦିରର ସ୍ୱତନ୍ତ୍ରତା ନିଶ୍ଚିତ ଭାବରେ ପୂଜା ପାର୍ବଣରେ ଦେବତାମାନଙ୍କର ଚଳନ୍ତି ପ୍ରତିମା ବାହାରକୁ ବିଜେ କରୁଥିବା ବେଳେ ବର୍ଷର ଦୁଇଥର ମହାପ୍ରଭୁ ନିଜେ ସ୍ୱଦେହରେ ଆସିବେ, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ସ୍ନାନ ଏବଂ ଗୁଣ୍ଡିଚା। ତେଣୁ ସମଗ୍ର ପୃଥିବୀରେ କୌଣସି ଦେବତାଙ୍କର ନବକଳବରେ ହୁଏ ଦେଖିଛନ୍ତି? ଇଏ ନବକଳବରାଙ୍କର ହେବ, ଏ ଦେହତ୍ୟାଗ କରିବେ, ଇଏ ଦେହତ୍ୟାଗ କରିବେ, ପୁନଃ ପୁଣି ଆସିବେ। ଇଏ ହେଉଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସ୍ୱତନ୍ତ୍ରତା। ତେଣୁ ଅନେକ ସ୍ୱତନ୍ତ୍ର ରହିଛି, ବିଭିନ୍ନ ଦୃଷ୍ଟିରୁ ଦେଖିବେ ପରମବ୍ରହ୍ମ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ୱତନ୍ତ୍ରତା ଅବର୍ଣ୍ଣନୀୟ। କାରଣ ବ୍ରହ୍ମ ସତ୍ୟ, ବ୍ରହ୍ମ ସତ୍ୟ, ବ୍ରହ୍ମ ହେଉଛନ୍ତି ମାୟାଧୀଶ, ବ୍ରହ୍ମ ମାୟାଧୀଶ, ଜୀବ ମାୟାଧୀନ। ବ୍ରହ୍ମ ସର୍ବଜ୍ଞ, ଜୀବ ଅଳ୍ପଜ୍ଞ। ବ୍ରହ୍ମ ସର୍ବବ୍ୟାପକ ଅସୀମ, ଜୀବ ସୀମିତ। ବ୍ରହ୍ମ ହେଉଛନ୍ତି ସୂକ୍ଷ୍ମାତି ସୂକ୍ଷ୍ମ, ସ୍ଥୂଳାତି ସ୍ଥୂଳ, ଜୀବ ଏହାର ବ୍ୟତିକ୍ରମ। ବ୍ରହ୍ମ ସ୍ରଷ୍ଟା, ଜୀବ ହେଉଛି ସୃଷ୍ଟ। ବ୍ରହ୍ମ ନିତ୍ୟ, ଜୀବ ଅନିତ୍ୟ। ବ୍ରହ୍ମ ଅବିନାଶୀ, ଜୀବ ବିନାଶଶୀଳ ଇତ୍ୟାଦି। ତେଣୁ ଏଭଳି ବ୍ରହ୍ମ ବିଷୟକ ଅନେକ ଉଦାହରଣ ରହିଛି। ତେଣୁ ସିଏ ହେଉଛନ୍ତି ପରମ ବ୍ରହ୍ମ, ସିଏ ହେଉଛନ୍ତି ନାଦ ବ୍ରହ୍ମ, ସିଏ ହେଉଛନ୍ତି ଶୂନ୍ୟ ବ୍ରହ୍ମ, ସିଏ ହେଉଛନ୍ତି ଦାରୁ ବ୍ରହ୍ମ। ତେଣୁ ନୀଳାଦ୍ରି କନ୍ଦରରେ ରହି ଯେଉଁ ନୀଳଚକ୍ରଙ୍କୁ ଆପଣ ଦର୍ଶନ କରୁଛନ୍ତି, ନୀଳଚକ୍ରକୁ ଦର୍ଶନ କରୁଛନ୍ତି, ସବୁ ଦିଗରୁ ନୀଳଚକ୍ରକୁ ଦର୍ଶନ କରିବେ।
ପୂର୍ବ ଦିଗରୁ ଦର୍ଶନ କରୁଥିଲେ, ବର୍ତ୍ତମାନ ଉତ୍ତର ଦିଗରୁ ନୀଳଚକ୍ରଙ୍କୁ ଦର୍ଶନ କରୁଛନ୍ତି। କାରଣ ଚାରି ଦିଗରୁ ଦର୍ଶନ କରିବେ ଚକ୍ରଙ୍କୁ, ଚାରି ଦ୍ୱାରରୁ ଦର୍ଶନ କରିବେ ଚକ୍ରଙ୍କୁ, ତାର ମହନୀୟତା ରହିଛି ମଧ୍ୟ। ତେଣୁ ନୀଳାଦ୍ରି ଇଏ ନୀଳାଦ୍ରି କନ୍ଦର, ନୀଳାଦ୍ରି କନ୍ଦରରେ ନୀଳାଦ୍ରି ବିହାରୀ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତଂ ସର୍ବଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମା ରୁଦ୍ର ଇନ୍ଦ୍ରବନ୍ଦ୍ୟମ ବେଦାନାମ ସାରମୀଶಂ ସୁଜନ ପରିବୃତମ ବ୍ରହ୍ମଦାରୁ ଭଜେହಂ ବ୍ରହ୍ମଦାରୁ ଭଜେହಂ ଓಂ ବ୍ରହ୍ମଦାରୁ ଭଜେହಂ। ଯେଉଁ ଦେବତାଙ୍କୁ ବା ଭଗବାନ ପରମବ୍ରହ୍ମଙ୍କୁ ବ୍ରହ୍ମା ଶଙ୍କର ଆଦି ଠିଆ ହେଇଛନ୍ତି, ସେବା କରିବେ, ଦର୍ଶନ କରିବେ। ଶଙ୍କର ବ୍ରହ୍ମା ମଧ୍ୟ ଠିଆ ହେଇଥାନ୍ତି। ଗରୁଡ଼ ସ୍ତମ୍ଭ ନିକଟକୁ ଯେତେବେଳେ ଯିବେ, ବ୍ରହ୍ମା ଅଛନ୍ତି, ଶଙ୍କର ଅଛନ୍ତି, କରହସ୍ତ ଯୋଡ଼ି ଅଛନ୍ତି, ହାତ ଯୋଡ଼ି ଠିଆ ହେଇଛନ୍ତି। ପ୍ରଭୁ, ପ୍ରଭୁଙ୍କର ମଣିମାଙ୍କର ଦର୍ଶନ କେତେବେଳେ ଟିକେ ପାଇବୁ, ସିଏ ଦ୍ୱାରେ ଅପେକ୍ଷା କରୁଛନ୍ତି। ଆମେ ତ ମଣିଷ, ସିଏ ଦେବତା ଅପେକ୍ଷା କରୁଛନ୍ତି, ନାଇଁ ପ୍ରଭୁଙ୍କୁ ଦର୍ଶନ କରିବୁ ଯେତେ ସମୟ ହେଲେ ବି। ଆମେ ଯାଉଛେ କେମିତି ଶୀଘ୍ର ପ୍ରଭୁଙ୍କୁ ଦର୍ଶନ କରିଦେବା, ପଳେଇ ଆସିବା, ଗଳା ବାଟ ହଉ କିମ୍ବା ଯେଉଁ ବାଟେ ହଉ ଯାଇ ପ୍ରଭୁଙ୍କୁ ଦର୍ଶନ କରିଦେବା। ଅପେକ୍ଷା ଧୈର୍ଯ୍ୟ ନାହିଁ। ପ୍ରଭୁ ଧୈର୍ଯ୍ୟ ପରୀକ୍ଷା ପ୍ରଥମେ କରନ୍ତି। ୟାର କେତେ ଧୈର୍ଯ୍ୟ ଅଛି, କାରଣ ଧୈର୍ଯ୍ୟ ହିଁ ସବୁ କ୍ଷେତ୍ରରେ ଦରକାର। ଦେବତାଙ୍କ କାର୍ଯ୍ୟରେ ଧୈର୍ଯ୍ୟ ଦରକାର, ଦେବତାଙ୍କ କାର୍ଯ୍ୟ କରିବେ ଆପଣଙ୍କୁ ଧୈର୍ଯ୍ୟ ଦରକାର। ଆପଣ ନିଜ କର୍ମ କରିବେ, ଆପଣଙ୍କର ଧୈର୍ଯ୍ୟ ଦରକାର। ସ୍ୱକର୍ମ ଯେଉଁ ନିତ୍ୟ କର୍ମ, ଯଦି ଆପଣଙ୍କର ଧୈର୍ଯ୍ୟ ନାହିଁ, ଆପଣ ଆପଣଙ୍କର କର୍ମ କରିବା ପାଇଁ ମଧ୍ୟ ବ୍ୟାଘାତ ହେବ, କରିପାରିବେନି, ବିଶୃଙ୍ଖଳିତ ରହିବ। ତେଣୁ ଧୈର୍ଯ୍ୟକୁ ଆଗ ଚିନ୍ତା କରିବେ, ଧୈର୍ଯ୍ୟ କେମିତି ଆସିବ, ଧୈର୍ଯ୍ୟ କେମିତି ସୃଷ୍ଟି ହେବ, ଧୈର୍ଯ୍ୟ କେମିତି ରହିବ। ଧୈର୍ଯ୍ୟ ରହେ, ସେ ଧୈର୍ଯ୍ୟକୁ ରହିବାକୁ ହେଲେ ଏକମାତ୍ର ସରଳ ଉପାୟ, କଷ୍ଟ ଉପାୟ ନୁହେଁ, ପ୍ରଭୁଙ୍କୁ ଚିନ୍ତା କରିବା, ପ୍ରଭୁଙ୍କ ପାଖରେ ଆଶ୍ରିତ ହେବା, ସମର୍ପିତ ହେବା। ପ୍ରଭୁ ମୋର ଇଏ ମନ ଅଧୈର୍ଯ୍ୟ ହେଉଛି, ତେଣୁ ଆପଣ କେମିତି ଧୈର୍ଯ୍ୟ ରହିବ ମୋର, ଆପଣ ସେ କଥା ଟିକେ ବୁଝନ୍ତୁ। ପ୍ରଭୁଙ୍କୁ ସବୁବେଳେ ଦେଇ ଦେଉଥିବା। ଆସନ୍ତୁ, ପ୍ରଭୁଙ୍କ ପାଖରେ ତ ଯେତେବେଳେ ଦେଖିଲେ ତାଙ୍କର ଦ୍ୱାରଫିଟା ନୀତି ଆଜି ରାତ୍ର 2ଟା 34 ମିନିଟରେ ଅନୁଷ୍ଠିତ ହେଇଥିଲା। ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ 3ଟା 48 ମିନିଟରେ ଅନୁଷ୍ଠିତ ହେଇଥିଲା। ଆମେ କିନ୍ତୁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଦ୍ୱାରଫିଟା ନୀତି ଦର୍ଶନ କରିଛେ, ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିଛେ। ପୁନଃ ପ୍ରସାରଣ ରହିଛି ସକାଳ 8ଟାରେ ଦ୍ୱାରଫିଟା ନୀତି ମଙ୍ଗଳ ଆଳତୀ ପତିତ ପାବନଙ୍କର ଦର୍ଶନ କରିବେ। ଦିନ 10ଟାରେ ମଧ୍ୟ ଦ୍ୱାରଫିଟା ନୀତି ମଙ୍ଗଳ ଆଳତୀ ପତିତ ପାବନଙ୍କ ପୁନଃ ପ୍ରସାରଣ ଦର୍ଶନ କରିବେ। ବର୍ତ୍ତମାନ କିନ୍ତୁ କାର୍ଯ୍ୟକ୍ରମ ସୂଚନା ଜାଣନ୍ତୁ, କ'ଣ କ'ଣ କାର୍ଯ୍ୟକ୍ରମ ସୂଚନା ଜୟ ଜଗନ୍ନାଥ ଟିଭିରେ ପ୍ରସାରଣ କରାଯାଉଛି। ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏକାଦଶୀ।